ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭା। ବୋଲନ୍ଦେ କୁମାର ହରି ହରି ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
Hare Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hari Bol, Hari Bol, Hari Bol, Hari Bol, Hari Bol, Hari Bol. ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଜଗଜ୍ଜନ ହିତକାରିଣୀ କରୁଣାମୟୀ ସମସ୍ତଙ୍କର କଲ୍ୟାଣ କରୁ। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଆମର ଏ ଟିଭି ଚ୍ୟାନେଲ ମାଧ୍ୟମରେ ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତ ଭାଇ ମା ମାନେ, କରୁଣା କରୁଣାମୟ ପ୍ରଭୁ ବାସୁଦେବ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ତୁ ଏକ ବାର। ଭେକା ଧାବତି ତଞ୍ଚ ଧାବତି ଫଣି ସର୍ପଂ ଶିଖି ଧାବତି ବ୍ୟାଧୋ ଧାବତି କେକିନଂ ବିଧିବଶା ବ୍ୟାଘ୍ରୋପିତମ ଧାବତି। ସ୍ୱସ୍ୱାହାର ବିହାର ସାଧନ ବିଧୌ ସର୍ବେ ଜନା ବ୍ୟାକୁଳା କାଳ ତିଷ୍ଠତି ପୃଷ୍ଠତଃ କରଧର କେନୋପି ନ ଦୃଶ୍ୟତେ, କେନୋପି ନ ଦୃଶ୍ୟତେ। ବୋଲନ୍ତେ ହେଲେ ଭେକୋ ଧାବତି, ଭେକ ମାନେ ବେଙ୍ଗ, ବେଙ୍ଗ ଦୌଡ଼ୁଛି। ବେଙ୍ଗ ପଛରେ କିଏ ଦୌଡ଼ୁଛି? ସାପ ଦୌଡ଼ୁଛି। କାହିଁକି ଦୌଡ଼ୁଛି? ତାକୁ ଖାଇବ ବୋଲି। ବେଙ୍ଗ ପୋକକୁ ଖାଇବା ପାଇଁ ଦୌଡ଼ୁଛି। ବେଙ୍ଗ ବି ସ୍ୱତନ୍ତ୍ର ନୁହଁ, ବେଙ୍ଗ ବି ମୃତ୍ୟୁକୁ ଜୟ କରିପାରି ନାହିଁ। ହଁ, କୁନି କୁନି ପୋକମାନଙ୍କୁ ଖାଇବ ବୋଲି ବେଙ୍ଗ ଦୌଡ଼ୁଛି। କାହା ପଛରେ? ପୋକମାନଙ୍କ ପଛରେ। ପୋକ ପଛରେ ଦୌଡ଼ୁଛି କିଏ? ବେଙ୍ଗ ଦୌଡ଼ିବାରେ ଲାଗିଛି। ହେଲା, ବେଙ୍ଗ ଦୌଡ଼ିଲା ବେଳେ ବେଙ୍ଗ ବି ସ୍ୱତନ୍ତ୍ର ନୁହଁ, ବେଙ୍ଗ ପଛରେ କିଏ ଧାଉଛି ନା ସର୍ପ ଧାବମାନ କରୁଛି। କହିଲେ ତଞ୍ଚ ଧାବତି ଫଣିଂ, ତଞ୍ଚ ଧାବତି ଫଣିଂ, ତା ପଛରେ ଫଣି ବୋଲନ୍ତେ ସାପ ଦୌଡ଼ିଛି। ସାପ ପଛରେ କିଏ ଦୌଡ଼ିଛି? ନେଉଳ। ହେଲା। ସର୍ପଂ ଶିଖୀମି ଧାବତି, ସର୍ପ ପଛରେ ମୟୂର ଗୋଡ଼େଇଛି ତାକୁ ଖାଇବ ବୋଲି। ହେଲେ ବ୍ୟାଧୋ ଧାବତି କେକିନଂ, ବ୍ୟାଧ ବୋଇଲେ କି? ଶିକାରୀ। ସିଏ ଧାଇଁଛି କାହା ପଛରେ? ମୟୂର ପଛରେ ଗୋଡ଼େଇଛି ମୟୂରକୁ ମାରିବା ପାଇଁ। ଆଉ କଣ ହେଇଛି ନା ବିଧିବଶାତ ବ୍ୟାଘ୍ରୋପି ତଂ ଧାବତି, ବିଧିବଶରେ ବା ବିଧାତାର ଅନୁସାରେ ସେଇ ଶିକାରୀ ପଛରେ ବାଘ ଗୋଡ଼େଇଲାଣି ଶିକାରୀକି ଖାଇବ ବୋଲି। ହେଲା। ସ୍ୱାହାର ବିହାର ସାଧନ ବିଧୌ ସର୍ବେ ଜନା ବ୍ୟାକୁଳା। ସେହିପରି ଭାବରେ ଏ ଦୁନିଆରେ ସବୁ ବ୍ୟକ୍ତିମାନେ ମଧ୍ୟ ବ୍ୟାକୁଳିତ ଚିତ୍ତ, କାହାର ଅନ୍ତରରେ ଶାନ୍ତି ନାହିଁ। କାହିଁକି? ସ୍ୱ ସ୍ୱ ଆହାର ବିହାର ହେଲା, ସ୍ୱ ସ୍ୱାହାର ବିହାର ସାଧନ ବିଧୌ, କିଛି ପାଇବା ପାଇଁ ସମସ୍ତେ ବ୍ୟାକୁଳିତ ଚିତ୍ତରେ ଦୌଡ଼ିବାକୁ ଲାଗିଛନ୍ତି। ଏମିତିକି ନିଜ ଜୀବନର ମୃତ୍ୟୁକୁ ସେମାନେ ପାଶୋରି ଗଲେଣି ଯେ ଆମେ ଦିନେ ଏ ଭୂମିକୁ, ଏ ଶରୀରକୁ, ଏ ମାଟିକୁ ସବୁ କିଛି ଆମକୁ ଛାଡ଼ିବା ପାଇଁ ପଡ଼ିବ। ଏ କଥା ମଣିଷ ମନରୁ ଚାଲିଯାଇଛି। ଏବେ ଆପଣ ଯାହାକୁ ଦେଖିବେ ସମସ୍ତେ ଯେମିତି 1000 ବର୍ଷ ପାଇଁ ଏଠି ପଟ୍ଟା କରିକିରି ଆସିଛନ୍ତି। ସମସ୍ତେ ଭୁଲିଗଲେଣି ଯେ କି ଆମକୁ ଦିନେ ଏ ଭୂମି ଛାଡ଼ି ଯିବା ପାଇଁ ପଡ଼ିବ ବୋଲି। ସେଇପାଇଁ ଶାସ୍ତ୍ର କହୁଛନ୍ତି ପୃଥିବୀର ଆଉ ଭଗବାନଙ୍କର ଏପରି ମାୟା, ସ୍ୱ ଆହାର ବିହାର ପାଇଁ ମଣିଷ ସବୁ କିଛି ଭୁଲି ଯାଉ। ଜଣେ ସାଧୁଙ୍କୁ ଯାଇକିରି କାନ୍ଦିକିରି ଜଣେ ବାଳକ ପଚାରୁଛି, ଜଣେ ବ୍ୟକ୍ତି ପଚାରୁଛନ୍ତି, ଆଜ୍ଞା କୁନି ପୁଅଟି ମୋର। କହିଲା ପୁଅ କୋଉ ପର୍ଯ୍ୟନ୍ତ ଥିଲା ତୋର ଜାଣିଛୁ ବାବା? ଯୋଉ ପର୍ଯ୍ୟନ୍ତ ବୋହୂ ନ ଆସିଛି ସେଇ ପର୍ଯ୍ୟନ୍ତ ତୋର ଥିଲା। ଯେତେବେଳେ ବୋହୂ ଆସିଗଲା, ଯେତେବେଳେ ନିଜ ଜୀବନକୁ ଜାଣିଲା, ସେତେବେଳେ ସଂସାରକୁ ଜାଣିଲା, ସେତେବେଳେ ଯେତେ ଯେତେ ସଂସାରକୁ ଜାଣି ଜାଣିଗଲା, ସେତେ ସେତେ ତୋ ଠାରୁ ଅନ୍ତର ହେଇ ହେଇକା ଗଲା। ଯୋଉ ପର୍ଯ୍ୟନ୍ତ କିଛି ଜାଣିନଥିଲା ସେ ପର୍ଯ୍ୟନ୍ତ ସ୍ଥିର ଥିଲା। ଯୋଉପରି ଜାଣିଗଲା ସେ ଧୀରେ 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 ତୋ ଠାରୁ ଅନ୍ତର ହେଇ ହେଇକା ଗଲା। ସଂସାରର ପ୍ରତ୍ୟେକ ବସ୍ତୁ ଏଇଭଳି ସମୟାନୁକ୍ରମେ ମଣିଷ ପାଖରୁ ଦୂର ଦୂର ହେଇ ହେଇକା ଯାଏ। ବୟସ ଯେତେ ବଢ଼ି ବଢ଼ିକା ଯାଏ, ଦୁନିଆର ସବୁ କିଛି ପାଖରୁ ଧୀରେ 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 ସବୁ କିଛି ଚାଲିଯିବାକୁ ଲାଗେ। ମଣିଷ କହେ ମୋର ବୟସ ବଢ଼ିଗଲା ନା, ବରଂ କମି କମିକା ଗଲା। କେହି ସ୍ୱତନ୍ତ୍ର ନୁହନ୍ତି, ସମସ୍ତେ ସମସ୍ତଙ୍କୁ ଠକିବା ପାଇଁ ଉଦ୍ୟତ, ସମସ୍ତେ ସମସ୍ତଙ୍କ ଠାରୁ ମାରିବା ପାଇଁ ଉଦ୍ୟତ, ସମସ୍ତଙ୍କ ଠାରୁ ସମସ୍ତେ ଛଡ଼େଇ ନେଇଯିବା ପାଇଁ ଉଦ୍ୟତ, ସମସ୍ତେ ସମସ୍ତଙ୍କ ଠାରୁ ପାଇବା ପାଇଁ ଉଦ୍ୟତ। କିନ୍ତୁ ମିଳୁଛି କାହାକୁ? କାହାରିକି କିଛି ମିଳୁନାହିଁ। ଆମେ ଶାଗବାଲାର 2 ଟଙ୍କା ଠକିଦେଲେ 2000 ଟଙ୍କା ଡାକ୍ତର ଆମକୁ ଠକି ଦଉଛି। କେହି ଏଠି ସ୍ୱତନ୍ତ୍ର ନୁହେଁ, କେହି ଏଠି ସ୍ୱତନ୍ତ୍ର ନୁହେଁ। ଆମେ ଯଦି ଜଣଙ୍କ ବିଶ୍ୱାସରେ ବିଷ ଦେଇଥିବା, ହଜାରେ ଜଣ ଆମ ବିଶ୍ୱାସରେ ବିଷ ଦେଇ ଚାଲିଛି। କହିଲେ ଏଠି କେହି ସ୍ୱତନ୍ତ୍ର ନୁହନ୍ତି। କ'ଣ କହିଲେ ଶାସ୍ତ୍ର? କହିଲେ କାଳ ତିଷ୍ଠତି ପୃଷ୍ଠତ କର ଧର କେନାପି ନ ଦୃଶ୍ୟତେ। କହିଲେ ହେ ମଣିଷ, ତୋ ପଛରେ ଏକ କାଳ ଠିଆ ହେଇଛି, ଯାହାକୁ ଟିକେ ମନେ ପକଉଥା, ସିଏ ସବୁଦିନ ପାଇଁ ତୋତେ ସବୁଠାରୁ ଛଡ଼େଇ ନେଇ ଚାଲିଯିବ। ତୁ ହୁଏତ 2 ଦିନ ପାଇଁ, 5 ଦିନ ପାଇଁ କିମ୍ବା 20 ବର୍ଷ ପାଇଁ, 10 ବର୍ଷ ପାଇଁ କାହା ମୁହଁରୁ ହସକୁ ଛଡ଼େଇ ନେଇଯାଇଛୁ, କିନ୍ତୁ କାଳ ସବୁ କିଛି ଅନ୍ୟାୟାସରେ ତୋ ଠାରୁ ପଛରେ ଠିଆ ହେଇଛି, ଛଡ଼େଇ ନେଇଯିବ। ସେ କାହାରି କଥା ଶୁଣିବ ନାହିଁ। ସମସ୍ତଙ୍କୁ ମାରୁଥିବା ମଣିଷ ଦିନେ କାଳ ହାତରେ ଲୟ ପ୍ରାପ୍ତ ହେଇଯାଏ। ହେଲା, ଚିନ୍ତା କରିବା ଉଚିତ, ଆମେ ବଞ୍ଚିବା, ଅନ୍ୟକୁ ମଧ୍ୟ ଟିକେ ବଞ୍ଚିବା ପାଇଁ ଦବା। ଆମେ ଖାଇବା, ଆମ ଘରର ଅନ୍ୟ ଜଣେ ଅଭୁକ୍ତ ରଖିବାନି, କାହାକୁ ଟିକେ ଦବା ନିଶ୍ଚିନ୍ତ। ହୁଏତ କିଛି ନ ଦେଇପାରିବା, ଟିକେ ମଧୁର ବଚନ କହିବା ପାଇଁ କେବେ ଭୁଲିବାନି ଏବଂ ଯେଉଁମାନେ ଆମକୁ ଆଜି ଏତେ ବଡ଼ କରିଛନ୍ତି, ସେମାନଙ୍କୁ ଟିକେ ଭୁଲିବାନି, ମନେ ପକେଇବା। ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ଆମ ପ୍ରତି ଅଛି କ'ଣ ଦାନ, ଭଗବାନ କହୁଛନ୍ତି ଟିକେ ମନେ ପକାଅ, ନହେଲେ ସଂସାର ରହିବ ନାହିଁ। କହିଲେ ସମସ୍ତେ ସମସ୍ତଙ୍କୁ ଠକିବା ପାଇଁ ଆଉ ସମସ୍ତଙ୍କ ଠାରୁ ପ୍ରାପ୍ତିର ଆଶା ରଖୁଥିଲା ବେଳେ କାଳ ସବୁ କିଛି ହରଣ କରି ନେଇଯାଉ। ଯେପରି ବାୟୁ ବେଗରେ କ'ଣ କରେ ନା ଗଛମାନଙ୍କୁ ଉପାଡ଼ିକିରି ଫୋପାଡ଼ି ଦିଏ, ମଣିଷର ସବୁ ଆଶା ଗୋଟିଏ କ୍ଷଣରେ ଧୂଳିସାତ କରିଦିଏ କାଳ। ହେଲା, କେତେକ ସଣ ସହି ସଂସାରୀ ନର, କେତେକ ସଣ ସହି ସଂସାରୀ, ଆଶା ତରୁ ମୂଳରେ ତୋଳଇ ଘର, ଆଶା ତ କ୍ଷଣକେ ଏକ ବା ବତାସି ଆସି, କ୍ଷଣକେ ସବୁ ଆଶାକୁ ତାର ଦିଆଇ ଧ୍ୱଂସି, ସବୁ। ଏ ସଂସାରରେ କେହି ସ୍ୱତନ୍ତ୍ର ନୁହନ୍ତି। ସମସ୍ତଙ୍କୁ କୈଫତ ଦେବା ପାଇଁ ପଡ଼ିବ ପ୍ରତ୍ୟେକ କଥାର। ଭଗବାନଙ୍କୁ ମଧ୍ୟ କୈଫତ ଦେବା ପାଇଁ ପଡ଼ିଛି। ତେଣୁ ସଂସାରରେ ଯିଏ ଜନ୍ମ ହେବ, ସିଏ କୈଫତ ଦେବା ପାଇଁ ପଡ଼ିବ ଈଶ୍ୱରକୁ। କ'ଣ କରିଛି, କ'ଣ ନ କରିଛି, କେତେ କ'ଣ କରିଛି, କେତେ କ'ଣ ହରେଇଛି, କେତେ କ'ଣ ଦେଇଛି, ସବୁ କଥାର କୈଫତ ମଣିଷକୁ ଈଶ୍ୱରଙ୍କୁ ମଧ୍ୟ ଦେବା ପାଇଁ ପଡ଼ିଛି। କେହି ଏଠି ସ୍ୱତନ୍ତ୍ର ନୁହନ୍ତି। ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ। କହିଥିଲି, ଭଗବାନଙ୍କର ଗୋଟିଏ ମହାନ ଗୁଣ ଅଛି, କ'ଣ ନା ସର୍ବଜ୍ଞ ଶକ୍ତି, ସର୍ବଜ୍ଞାନ୍ତା ଶକ୍ତି। ସର୍ବଜ୍ଞାନ୍ତା ଶକ୍ତି ମାନେ ସବୁ କିଛି ଜାଣିପାରନ୍ତି ସିଏ, ସବୁ କିଛି ଜାଣିପାରନ୍ତି। ମଣିଷ କିନ୍ତୁ ସବୁ କିଛି ଜାଣିପାରେ, କିନ୍ତୁ ଭଗବାନ ବି ଅଭିଶପ୍ତ ହେଇ ସର୍ବଜ୍ଞାତା ଶକ୍ତିକି ହରେଇ ବସିଲେ। ହୁଏତ ଭଗବାନଙ୍କର ଜ୍ଞାନ କେବେ ବିଲୁପ୍ତ ହୁଏନି, କିନ୍ତୁ ବାଧ୍ୟ ସେଇଭଳି ହବା ପାଇଁ। କେତେବେଳେ ନା ଯେତେବେଳେ ଶଙ୍ଖଚୂଡ଼ ଅସୁର ବିତ୍ପାତ କଲା, ତା ପତ୍ନୀ ହେଲା ବୃନ୍ଦା। ବୃନ୍ଦାର ସତୀତ୍ୱ ଅପହରଣ କଲେ ଭଗବାନ। କ'ଣ ପାଇଁ? ଜଗତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ହୁଏତ ଏହା ତା ପାଇଁ ବରଦାନ ହେଇପାରେ, କିନ୍ତୁ ସେଇଟା ଅଭିଶାପ ସେ ଦେଇଥିଲା। କହିଲା, ତୁମର ସର୍ବଜ୍ଞାତା ଶକ୍ତି ଲୋପ ପାଇଯିବ ଏବଂ ତୁମ ପତ୍ନୀକୁ ରାକ୍ଷସ ହରଣ କରି ନେଇଛି। ସେଇଭଳି ଭାବରେ ଯେତେବେଳେ ଭଗବାନଙ୍କର କ'ଣ ହେଲା ନା ଏଇଭଳି ହେଲା। ଆଉ କ'ଣ କଲେ ନା ଦିନେ ଭଗବାନ କୋଉଠିକି ଆସିଥିଲେ? ଭଗବାନ ଦିନେ ବ୍ରହ୍ମାପୁରକୁ ଆସିଥିଲେ। ଭଗବାନ ଆସିଲା ପରେ କ'ଣ ହେଲା ନା ସମସ୍ତେ ଭଗବାନଙ୍କୁ ପ୍ରଣାମ କଲେ। ଯେଉଁ ଚତୁଃସନ ଅଛନ୍ତି, ଚାରି ଭାଇ ଯେଉଁମାନେ ବାଳକ ଭଳି, ସେମାନେ ଭଗବାନଙ୍କୁ କିଛି କହିଲେନି, ପ୍ରଣାମ କଲେନି। ଭଗବାନ ସେମାନଙ୍କୁ ଅଭିଶାପ ଦେଇଥିଲେ। କହିଲେ, ତୁମେ ଚାରି ଜଣ, ତୁମେ କାର୍ତ୍ତିକେୟ ହେଇ କାମନା ପୂରଣ କରିବା ପାଇଁ କାର୍ତ୍ତିକେୟ ହବ। ତତ୍କ୍ଷଣାତ ଚତୁଃସନ ମଧ୍ୟ ଭଗବାନଙ୍କୁ ଅଭିଶାପ ଦେଇଥିଲେ, ତୁମେ ସର୍ବଜ୍ଞାତା ଶକ୍ତି ହରେଇ ବସିବ। ରାମ ଅବତାରରେ ସର୍ବଜ୍ଞାତା ଶକ୍ତି ହରେଇ ବସି। ଭଗବାନ ସେଇପାଇଁ ସବୁ ଜାଣି ଶୁଣିକିରି ମଧ୍ୟ କ'ଣ ହେଲା ନା ହରିଣ ପଛରେ ଗୋଡ଼େଇ ଗୋଡ଼େଇ ଭଗବାନ ଦୌଡ଼ିଲେ। ଜାଣିଛନ୍ତି ଭଗବାନ ମାୟାମୟ ହରିଣ, କିନ୍ତୁ ହୁଏତ ଭଗବାନଙ୍କର ଜ୍ଞାନ ଧ୍ୱଂସ ହେଲେ ଜଗତ ରହିବନି। ସେଦିନ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆମେ ଭଗବାନଙ୍କ କଥା ଆଲୋଚନା କରୁ, ଭଗବାନଙ୍କର ପ୍ରତ୍ୟେକ କର୍ମକୁ କାହିଁକି ଲୀଳା କୁହାଯାଏ କହିଥିଲି ନା? ଲହୁଣୀ ଚୋରିକି ବି ଲୀଳା କୁହାଗଲା। ଲୋକ କଂସକୁ ମାରୁଛନ୍ତି ବି କଂସବଦ୍ଧ ଲୀଳା। କିନ୍ତୁ ମଣିଷର ପ୍ରତ୍ୟେକ କର୍ମକୁ କ୍ରିୟା କାହିଁକି କୁହାଯାଏ? ସବୁବେଳେ ମନେ ରଖିଥିବେ, ଭଗବାନ ଯାହା କରିଛନ୍ତି ଜଗତର କଲ୍ୟାଣ ପାଇଁ, ଅନ୍ୟକୁ ଉଦ୍ଧାର କରିବା ପାଇଁ। ଆମ ହିନ୍ଦୁ ଶାସ୍ତ୍ରର ଗହନ ଅର୍ଥକୁ ଯଦି ବୁଝିବା ପାଇଁ ପଡ଼ିବ, ଏସବୁ ଏକ ତତ୍ତ୍ୱ ଅଟେ। ବଂଶୀ ଏକ ତତ୍ତ୍ୱ, ମୟୂର ଚନ୍ଦ୍ରିକା ଏକ ତତ୍ତ୍ୱ। ସେଇପାଇଁ କୁହାଯାଇଛି, ତୁମେ ଯଦି ସାଧୁ ନ ହବ, ସନ୍ଥ ନ ହବ, ଭଗବାନଙ୍କ ଭକ୍ତ ନ ହବ, ଭଗବାନଙ୍କୁ ବୁଝିପାରିବ ନାହିଁ। ହେଲା, ଯେପରି ଆମେ ଏକ ବିଜ୍ଞାନ ପଢ଼ିବା ପାଇଁ ହେଲେ ଆମେ ସେଇ ଅନୁସାରେ ପାଠ ପଢ଼ୁ, କୌଣସି ଏକ ଶାସ୍ତ୍ର ପଢ଼ିଲା ସେଇ ଅନୁସାରେ ପାଠ ପଢ଼ୁ, ଯୋଗ୍ୟତା ଅର୍ଜନ କରୁ। ସେଇଭଳି ଭଗବାନଙ୍କୁ ଜାଣିବା ପାଇଁ ପ୍ରଥମ ଯୋଗ୍ୟତା ହେଲା ଭକ୍ତ ହେବା ପାଇଁ ପଡ଼ିବ। ଭକ୍ତ ନହେଲେ ଭଗବାନଙ୍କୁ ବୁଝିବ। ଭଗବାନ ବହୁତ ଦୁର୍ଲଭ ଦୁରାଜ୍ଞେୟ ତତ୍ତ୍ୱ। ଆମେ ଏବେ ନିକଟରେ ଦେଖୁଛୁ ସାଇଣ୍ଟିଷ୍ଟ, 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 ପଦାର୍ଥ ବିଜ୍ଞାନୀମାନେ ନଟରାଜ ଭଗବାନଙ୍କୁ ପୂଜା କରନ୍ତି। କାହିଁକି ନା ସୃଷ୍ଟିର ପ୍ରତ୍ୟେକ ଶବ୍ଦ ତାଙ୍କ ଡମ୍ବରୁର ଏ ସୃଷ୍ଟି ତତ୍ତ୍ୱ ସହିତ ସମ୍ବନ୍ଧିତ ଅଟେ। ସେ ନାଚିଲେ, ଡମ୍ବରୁ ବଜେଇଲେ ପୃଥିବୀ ଆରମ୍ଭ ହୁଏ, ସୃଷ୍ଟି ଆରମ୍ଭ ହୁଏ, ପୁଣି ସେଇ ଶବ୍ଦରେ ପୁଣି ବିଲୟ ପ୍ରାପ୍ତ ହେଇଯାଏ। ସେ ଶବ୍ଦରେ ଆରମ୍ଭ, ସେଇ ଶବ୍ଦରେ ବିଲୟ ପ୍ରାପ୍ତ ହେଇଯାଏ। ଯେପରି କେମିତି ଆପଣ ପଚାରିବେ କିପରି ନା, ଯେପରି ମଧୁର କଥା କହିଲେ ଆପଣଙ୍କ ମନରେ ଆନନ୍ଦ ସୃଷ୍ଟି ହୁଏ ଏବଂ ଆପଣଙ୍କୁ କଟୁ କଥା କହିଲେ କଷ୍ଟ ଲାଗେ। କଥା କ'ଣ ଆପଣଙ୍କୁ ବାଡ଼ଉଛି ନା ମାରୁଛି? କାହିଁକି କଷ୍ଟ ଅନୁଭବ କରୁଛନ୍ତି ଆପଣ? ସେଇଭଳି ଜଣେ ଇଂରେଜ ପଚାରିଥିଲା ରାମକୃଷ୍ଣ ପରମହଂସକୁ, କହିଲେ ଯେଉଁ ହିନ୍ଦୁମାନେ ମନ୍ତ୍ର ଉଚ୍ଚାରଣ କରନ୍ତି, କୀର୍ତ୍ତନ କରନ୍ତି, ଭଜନ କରନ୍ତି, ଏଗୁଡ଼ା କ'ଣ ସତରେ ଭଗବାନ ଶୁଣନ୍ତି, ଭଗବାନ ଅଛନ୍ତି? ସାଙ୍ଗେ ସାଙ୍ଗେ ରାମକୃଷ୍ଣ କ୍ରୋଧିତ ହେଇକିରି ତାକୁ ଦୁଇ ପଦ ଶୋଧିଥିଲେ। ଯେତେବେଳେ ଦୁଇ ପଦ କହିଲେ, ତୁମେ ବଦମାସ, ଏଠି କାହିଁ ବସିଛ? ସାଙ୍ଗେ ସାଙ୍ଗେ ଲୋକଟି ଠିଆ ହେଇ କମ୍ପ୍ଲେନ୍ କଲା, କହିଲେ ଆପଣ ଆସିଲା ବେଳେ ମୋତେ ବହୁତ ସମ୍ମାନ ଦେଇଥିଲେ। କହିଲେ ହଁ ଦେଇଥିଲି ଯେ, ମୁଁ ଆପଣଙ୍କୁ ଅସୁବିଧା କ'ଣ କଲି? ନା ଆପଣ ମୋତେ ବଦମାସ କହିଲେ। ନା କହିଲି ତ କଥା। ନା ହଁ, ଆପଣ ଯେମିତି କହିଥିଲେ ଯେ କି ମନ୍ତ୍ର କ'ଣ? ମନ୍ତ୍ର ତ ଅକ୍ଷରର ସମଷ୍ଟି। ବଦମାସ ସେଭଳି ଚାରୋଟି ଅକ୍ଷରକୁ ନେଇକିରି, ଯେମିତି ତମେ କୃଷ୍ଣ ଦୁଇଟି ଅକ୍ଷର କହୁଛ ଯେ ଭଗବାନଙ୍କ ପାଖରେ ଯାଇପାରୁନି, ମନ୍ତ୍ର ଆଉ ଆରାଧନା କୀର୍ତ୍ତନ, ସେଇଭଳି ବଦମାସ ବି ଚାରୋଟି ଅକ୍ଷରକୁ ନେଇକିରି। ଇଏ ଅକ୍ଷର କାହିଁକି ଆପଣଙ୍କୁ କଷ୍ଟ ଦେଉଛି? ନା ମୋତେ ବହୁତ ଲଜ୍ଜିତ ଲାଗିଲା ଆଜ୍ଞା, ମୁଁ ବିଶ୍ୱାସ କରିପାରିନଥିଲି ଆପଣ ମୋତେ ଏଇଭଳି ବ୍ୟବହାର କରିବେ। କହିଲେ ସେହିପରି ଯେପରି ଗୋଟେ ସାମାନ୍ୟ ବାକ୍ୟ ତୁମ ଶରୀର ଭିତରେ କ'ଣ ସୃଷ୍ଟି କଲା? କମ୍ପନ ସୃଷ୍ଟି କଲା ଏବଂ ତୁମେ ନିଜକୁ ଅପମାନିତ ବୋଧ କଲ। ସେଇଭଳି ଆମର ଏ ସ୍ତୁତି, ସ୍ତବ, ମନ୍ତ୍ର, ହିନ୍ଦୁର ଆରାଧନା ଯୁଗ ଯୁଗ କାଳରୁ ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ହେଇଅଛି। ସେମାନେ ଆଜି ତମର କହିନାହାନ୍ତି, ଆଜି ବିଜ୍ଞାନ ଆଜିର, ଋଷିମାନେ କୋଟି କୋଟି ବର୍ଷ ପୂର୍ବର, ଯେଉଁମାନେ ହଜାର ହଜାର ଦିନ ଏକାନ୍ତରେ ରହି ପ୍ରକୃତିକୁ ନିରୀକ୍ଷଣ କରି, ଜୀବନକୁ ନିରୀକ୍ଷଣ କରି, ବାୟୁର ଗତିକି ନିରୀକ୍ଷଣ କରି, ଶ୍ୱାସର ଗତିକି ନିରୀକ୍ଷଣ କରି, ବୃକ୍ଷଲତାକୁ ନିରୀକ୍ଷଣ କରି, ଈଶ୍ୱରକୁ ନିରୀକ୍ଷଣ କରି, ଜଗତକୁ ନିରୀକ୍ଷଣ କରି ଏକ ସୂକ୍ଷ୍ମ ସୂକ୍ଷ୍ମ ମନ୍ତ୍ରର ଆବିଷ୍କାର କରିଛନ୍ତି। ଏ ଗୋଟିଏ ଦିନର ଉଦ୍ଭାବନ ନୁହେଁ, ହଜାର ହଜାର ଦିନ ଲାଗି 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 ଉଦ୍ଭାବନ କରିଛନ୍ତି। ମହାବିଜ୍ଞାନ, ବିଜ୍ଞାନ ତ ସାଧାରଣ, ସେ ମହାବିଜ୍ଞାନ ହେଲା, ସେ ବିଜ୍ଞାନକୁ ପାଇବା ସହଜ ନୁହେଁ। ତେଣୁ ଏ ମନ୍ତ୍ରର ଉଚ୍ଚାରଣ ବର୍ତ୍ତମାନ ଠିକରେ ନ ହେବାରୁ ଫଳବତୀ ହେଉନାହିଁ। ଶାସ୍ତ୍ର କୁହାଯାଇଛି ମନନାଥ ସ୍ମରଣାତ୍ ତ୍ରାୟତେ ଇତି ମନ୍ତ୍ର। ତେଣୁ ଭଗବାନ ନାମ ମଧ୍ୟ ଏକ ମନ୍ତ୍ର ଅଟେ। ସେଇପାଇଁ ସାଧୁମାନେ, ମହାତ୍ମାମାନେ ବହୁତ ଚିନ୍ତା କରି, ପରୀକ୍ଷା ନିରୀକ୍ଷା କରି ଏ ଭଗବାନଙ୍କ ନାମକୁ ତିଆରି କରିଛନ୍ତି। ଭଗବାନଙ୍କର ନାଁ କିଛି ନାହିଁ ନଥାଉ, ଭଗବାନ ହେଉଛନ୍ତି ସର୍ବନାମ, କିନ୍ତୁ ନାମ ତାଙ୍କୁ ଦିଆଯାଇଛି ଏଇପାଇଁ ଆମ ଭଳି ଅଳ୍ପ ଅଧିକାରୀ ମଣିଷମାନଙ୍କୁ ମୋକ୍ଷ ପାଇଁ। ହେଲା, ଆମେ କିଛି ଜାଣୁନା, ଆମେ କିନ୍ତୁ ସେ ବିରାଟ ତତ୍ତ୍ୱକୁ ଜାଣିବା ପାଇଁ ପଡ଼ିବ। ଭଗବାନ ହେଉଛନ୍ତି ଏକ ବିରାଟ ତତ୍ତ୍ୱ, ବିରାଟ ତତ୍ତ୍ୱ, ତାକୁ ଜାଣିବା ପାଇଁ ହେଲେ ନିଜକୁ ଭକ୍ତ ହେବା ପାଇଁ ପଡ଼ିବ। ତେଣୁ ଏଠି କେହି ସ୍ୱତନ୍ତ୍ର ନୁହନ୍ତି, ସମସ୍ତଙ୍କ ପଛରେ ଜଣେ ଉତ୍ତରଦାୟୀ ଠିଆ ହେଇଛି ଉତ୍ତର ପଚାରିବା ପାଇଁ, କାହିଁକି ଏପରି କଲ, ନିଶ୍ଚିନ୍ତ ପଚାରିବ। ତେଣୁ ଏ ମଣିଷ କ'ଣ କରେ ନା ନାନା କଷଣ ସହେ, କଷ୍ଟ ସହିକିରି ଗୋଟେ ବିରାଟ ଆଶା ରଖେ। ଦେଖି ଏତେ କଷ୍ଟର ଫଳସ୍ୱରୂପ ମୋର ଆଜି ଏଇଭଳିଆ ଗୋଟେ ଘର ହେଇଯିବ, ପତ୍ନୀ ଆସିବ, ପୁଅ ଆସିବ, ଭାଇ ହବ, ବନ୍ଧୁ ହବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସିଏ ସିନା ଭାବେ, ବହୁତ ତା ପାଇଁ ପରିଶ୍ରମ ବି କରେ, କଷ୍ଟ କରେ। ସହସା ଯେପରି ପକ୍ଷୀର ବସାକୁ ଆସିକିରି ପବନ ବତାସି ଭାଙ୍ଗି ଦିଏ, ସେଭଳିଆ ତାର କର୍ମଫଳ କାଳ ରୂପରେ ଆସି, ପବନ ରୂପରେ ଆସି, ଧୋକା ରୂପରେ ଆସି ତାର ଆଶାର ବସାକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦେଇଥାଏ ଗୋଟେ ଦିନ। ସେ ବୁଝିପାରେନି, ଏତେ ସୁଦୃଢ଼ ତିଆରି ବସା କରିଥିଲି, ଏତେ ଜୀବନକୁ ଠିକ ରଖିବା ପାଇଁ ଚେଷ୍ଟା କରିଥିଲି, ରୋଗ କାହିଁକି ହେଲା, ବିଷାଦ କାହିଁକି ହେଲା, ଯନ୍ତ୍ରଣା କାହିଁକି ହେଲା, ବିବାଦ କାହିଁକି ହେଲା, ଏକଥା ସେ ତା ଛୋଟିଆ ମୁଣ୍ଡରେ ଜାଣିପାରେ ନାହିଁ। କାହିଁକି ନା ତାର ମୁଣ୍ଡ ଅଳ୍ପ କିଛି ଗ୍ରହଣ କରେ, ଅନେକ ଜିନିଷ ଅଛି ଯାହାକୁ ସେ ଗ୍ରହଣ କରିପାରିବ ନାହିଁ। ସେବେ ଭଗବାନ କହୁଛନ୍ତି, ଯିଏ ମୋର ଶରଣକୁ ଚାଲିଯାଏ ସିଏ ଏଭଳି ପରିସ୍ଥିତିରୁ ରକ୍ଷା ହେଇଯାଏ। ଯିଏ ମୋ ଠାରୁ ଦୂରେଇ ଯାଏ କେବଳ ଯନ୍ତ୍ରଣାରେ ସଢ଼ି ସଢ଼ି ତା ଜୀବନ ଚାଲିଯାଏ। ଭଗବାନଙ୍କୁ ଡାକିଲେ, ଭଗବାନ କହୁଛନ୍ତି, ନିଜ ମୁହଁରେ ମଧ୍ୟ କହିଛନ୍ତି, ତମେ ମୋତେ ଡାକିଲେ ଭାବନି ତୁମେ ପାଉଥିବା ଯନ୍ତ୍ରଣାରୁ ମୁକ୍ତ ହେଇଯିବ, ତୁମର ଅସୁବିଧା ତତ୍କ୍ଷଣାତ୍ ପରିପୂର୍ଣ୍ଣ ହେଇଯିବ। ନା, ତମେ ମୋତେ ଡାକିଲେ ଏତିକି ହବ, ସେଇ ଦୁସ୍ଥିତି ଭିତରେ କିପରି ବଞ୍ଚିବା ପାଇଁ ହବ ମୁଁ ତୁମକୁ କହିଦେବି। ଯେଉଁ ସ୍ଥିତିରେ ମଣିଷ ବଞ୍ଚେନି, କିନ୍ତୁ ତୁମେ ସ୍ଥିର ରହି ତା ସହିତ ମୁକାବିଲା କରିପାରିବ। ଆଉ ମୁଁ ସକାଳୁ ଉଠି ତୁମ ଘରେ ନେଇ ସବୁ ଜିନିଷ ଥୋଇ ଦେଇଥିବି, ତୁମ ଶତ୍ରୁକୁ ଯାଇ ମାରି ପକେଇବି, ଏଇଭଳି ହବନି। ଏମିତି ହେଲେ ତ ସବୁ ଲୋକ କହିବେ, ଭଗବାନ ଆମେ ତମକୁ ଦୀପ ଦେଇଛୁ, ତାକୁ ମାରି ପକାଅ। ଭଗବାନ ତ ଶ୍ରେଷ୍ଠ ବିଚାରକ ନା, ସେ କାହାରି କଥାରେ କିଛି କରନ୍ତିନି, ସେ ନିଜ କଥାରେ ନିଜେ ହିଁ କରନ୍ତି। ତେଣୁ ଭଗବାନ ଶ୍ରୀରାମଙ୍କୁ ମୋହ କିଛି ଗ୍ରହଣ କରିବା ପାଇଁ ପଡ଼ିଥିଲା। ଯେତେବେଳେ ଭଗବାନଙ୍କର ବିଦ୍ୟା ସରିଗଲା, ଭଗବାନ ଶ୍ରୀରାମ ବାପାକୁ କହିଲେ, ବାପା ମୋତେ ଟିକେ ନେଇ କିଛି ତୀର୍ଥ ଆଡ଼େ ବୁଲେଇ ଆଣନ୍ତୁ। ତୀର୍ଥ ଆଡ଼କୁ ବୁଲେଇ ନେଲେ ଦଶରଥ। ତୀର୍ଥରୁ ବୁଲି ଆସିବା ପରେ ଭଗବାନ ଶ୍ରୀରାମ ଆଉ କାହାରିକି କିଛି କହିଲେ ନାହିଁ। ଏକାନ୍ତରେ ଚୁପଚାପ ଗୋଟିଏ ଜାଗାରେ ବସିବାକୁ ଲାଗିଲେ। ଯେତେବେଳେ ବସିଲେ, କାହା ସହିତ କଥା କହିଲେନି, ଏକାନ୍ତରେ ବସିଲେ। ଏକଥା କ'ଣ ବାପାକୁ ଭଲ ଲାଗିବ? ଧୀରେ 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 ରାଜମହଲରେ କଥା ପଡ଼ିଲା କି ଶ୍ରୀରାମ କାହା ସହିତ ଖେଳୁନାହାନ୍ତି କି କଥା କହୁନାହାନ୍ତି କି ସକାଳୁ ଉଠି ଠିକ୍ ଟାଇମ୍ରେ ଗାଧଉନାହାନ୍ତି କି କାହାକୁ ଦାନ ଦଉନାହାନ୍ତି କି ଦେବତା ପୂଜନ ମଧ୍ୟ କରୁନାହାନ୍ତି। ଏ କଥା ଯେତେବେଳେ ପଡ଼ିଲା, ସେଇ ମୁହୂର୍ତ୍ତରେ କ'ଣ ହେଇଛି ନା ମହର୍ଷି ବିଶ୍ୱାମିତ୍ର ଆସି ପହଞ୍ଚିଗଲେ। କ'ଣ ପାଇଁ? ରାମ ଲକ୍ଷ୍ମଣକୁ ସାଙ୍ଗରେ ନେବା ପାଇଁ। କାହିଁକି ନା ଅସୁରମାନଙ୍କ ଦ୍ୱାରା ଉତ୍ପୀଡ଼ନ ହେଉଛନ୍ତି, ସେ ଯଜ୍ଞ କରଉନାହାନ୍ତି ଅସୁରମାନେ, ତେଣୁ ଏ ଦି ଭାଇକି ନେଲେ ତାଙ୍କୁ ସୁରକ୍ଷା ଦେବେ ବୋଲି। ଆସି ପହଞ୍ଚିଗଲେ ମୁନିବର। ମୁନିବର ଯଥାଯୋଗ୍ୟ ସମ୍ମାନ ପାଇସାରିଲା ପରେ ଦଶରଥକୁ କହିଲେ, ବତ୍ସ ଦଶରଥ, ମୋ ଯଜ୍ଞ ଯେଉଁ ଅନୁଷ୍ଠାନ କରୁଛି, ଯଜ୍ଞର ସୁରକ୍ଷା ଦାୟିତ୍ୱ ତୁମର ଦୁଇ ପୁତ୍ର ହିଁକୁ ଗ୍ରହଣ କରିବା ପାଇଁ ପଡ଼ିବ। ତତ୍କ୍ଷଣାତ୍ ଦଶରଥ କହିଲେ, ଇଏ କୁନି ପିଲା ଦିଟା, ଇଏ ବାସ୍ତବିକ ରଣଭୂମି କେବେ ଦେଖିନାହାନ୍ତି, ଇଏ କେବଳ ଏଇ ଆମର ଯେଉଁ କ୍ରୀଡ଼ା ଭୂମିକି ଦେଖିଛନ୍ତି, ଇଏ କ'ଣ କରିବେ? ଆପଣ ଗୋଟେ କଥା କରନ୍ତୁ, ମୋତେ ନିର୍ଦ୍ଦେଶ ଦିଅନ୍ତୁ। ମୋ ପାଖରେ ମନ୍ତ୍ରବିଧି ସେନା ଅଛନ୍ତି, ମୋ ପାଖରେ ସାହସୀ ସୈନିକମାନେ ଅଛନ୍ତି, ଅସ୍ତ୍ର ଅଛି, ଦିବ୍ୟାସ୍ତ୍ର ଅଛି, ରଥ ଅଛି, ସବୁ ଅଛି। ମୁଁ ଇନ୍ଦ୍ରଙ୍କ ସମାନ ବଳଶାଳୀ ଅଟେ, ମୁଁ ସେଇଭଳି ଲୋକଙ୍କ ସାଙ୍ଗରେ ଲଢ଼ିପାରେ। ମୋତେ ଆଜ୍ଞା ନିର୍ଦ୍ଦେଶ ଦିଅନ୍ତୁ, ଏ କୁନି ଛୁଆ ଦୁଇ ଜଣଙ୍କୁ ମୁଁ ନିର୍ଦ୍ଦେଶ ଦେଇପାରିବି ନାହିଁ। ତତ୍କ୍ଷଣାତ୍ କୋପ ହେଇଛନ୍ତି କିଏ ସେ? ବିଶ୍ୱାମିତ୍ର। କହିଲେ, ଯଦି ନ ନେବ ମୁଁ ତମକୁ ଅଭିଶାପ ଦେବି। ତେଣୁ ଭୟଗ୍ରସ୍ତ ହେଇ ଦଶରଥ ହଁ କହିଦେଇଛନ୍ତି। ତାହେଲେ ଏଠି ଜାଣିବା ଉଚିତ ଯେ ଯେଉଁ ଭଗବାନ ନିଜର ସ୍ୱରୂପ ଦେଖେଇ ଜନ୍ମ ହେଇଥିଲେ, ଯେଉଁ ଭଗବାନ ନିଜେ ଜନ୍ମ ହେଲା ବେଳେ ଚାରି ଭୁଜ ଧାରଣ କରି ଜନ୍ମ ହେଇଥିଲେ ନା ନାଇଁ, ଯେଉଁ ଭଗବାନ ପୂର୍ବରୁ ମୁନିମାନେ ସନ୍ଥମାନେ କହିଥିଲେ ଭଗବାନ ତୁମର ପୁଅ ହେଇ ଜନ୍ମ ହେବେ, ତାହେଲେ ସେଇ ଭଗବାନଙ୍କୁ ଏ ଦଶରଥ ବିଶ୍ୱାସ କରିପାରୁନି କାହିଁକି? ଯେ କି ଜାଣିପାରୁନି ଯେ ସେଇ ପ୍ରଭୁ ତାକୁ ହିଁ ସୁରକ୍ଷା ଦେବେ, ନିଜ ନିଜ ଶକ୍ତିରେ ସେ ମହାନ ବୋଲି। ସେଇ କଥା ଆମମାନଙ୍କୁ କୁହାଯାଏ ଶାସ୍ତ୍ରରେ। ଆମେ ଜାଣୁଛେ, ଆମେ ଭଲ ଭାବରେ ଜାଣିଛେ, ମଣିଷ ଯାହା ଭାବେ ତାହା ହୁଏ ନାହିଁ। ଭଗବାନ ଯାହା ଇଚ୍ଛା କରିବାର ଅଛି ତାହା ହିଁ ହେଇଥାଏ। କିନ୍ତୁ ପରୋକ୍ଷରେ କିଛି ଘଟିଗଲା ପରେ ଆମେ ଏତେ ଚିନ୍ତାଶୀଳ କାହିଁକି? ଆମେ ଭଲ ଭାବରେ ଜାଣିଛନ୍ତି ଈଶ୍ୱରର ଇଚ୍ଛା ବ୍ୟତୀତ ଦୁନିଆରେ କିଛି ହୁଏନି। ଆଜି ପର୍ଯ୍ୟନ୍ତ ଯେତେ ବୈଜ୍ଞାନିକ, ଯେତେ ମହାନ ବୁଦ୍ଧିଜୀବୀ, ଯେତେ ଖଳ, ଯେତେ ବୁଦ୍ଧି ସମ୍ପନ୍ନ ମଣିଷ, କେହି କେବେ ନିଜ ଇଚ୍ଛାରେ ଜଗତକୁ ନେଇପାରି ନାହିଁ। କେହି କେବେ ମୃତ୍ୟୁ ମୁଖରୁ ବଞ୍ଚି ପାରିନି ଏବଂ ଘଟିବାକୁ ଥିବା ବିତ୍ପାତକୁ କେହି କେବେ ଠିକ କରିପାରି ନାହିଁ।
ତେଣୁ ଆମେ ଏତେ ଦୁଃଖିତ କାହିଁକି, ଏତେ ଅସହାୟତା କାହିଁକି, ଏତେ ଯନ୍ତ୍ରଣା କାହିଁକି? ନା ଏଇ ପାଇଁ ଈଶ୍ୱରକୁ ଆମେ ଭିତରୁ ପ୍ରକୃତରେ ବିଶ୍ୱାସ କରୁନା। ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରୁଥାନ୍ତେ, ଆମେ ଜାଣୁଥାନ୍ତେ ଯେ ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି। ତେଣୁ ଭଗବାନଙ୍କ ବାପା ହେଇକିରି ବି, ଭଗବାନଙ୍କୁ କୋଳରେ ଜନ୍ମ ଦେଇକିରି ବି, ଭଗବାନଙ୍କ ପାଖରେ ରହିକିରି ବି ଭଗବାନଙ୍କୁ ବିଶ୍ୱାସ ହେଲା ନାହିଁ। କିପରି ନା ଯେପରି ପଦ୍ମ ମୂଳରେ ବେଙ୍ଗ ରୁହେ, ପଦ୍ମ ଗଛ ମୂଳରେ ବେଙ୍ଗ ରୁହେ, ବେଙ୍ଗକୁ ଯଦି ପଚରା ହୁଏ ପଦ୍ମ ଫୁଲ କିପରି, ବେଙ୍ଗ କହିପାରିବ ନାହିଁ। ଯଦି ଭଅଁରକୁ ପଚରାଯାଏ ପଦ୍ମ କିପରି, ମହୁମାଛିକୁ ପଚରାଯାଏ ପଦ୍ମ କିପରି, ସେମାନେ ତାର ଯଥାସାଧ୍ୟ ଉତ୍ତର ଦେଇପାରିବେ। କିନ୍ତୁ ସେମାନେ ସବୁବେଳେ ଆସନ୍ତିନି, ବେଳେବେଳେ ଆସନ୍ତି, କିନ୍ତୁ ଜାଣିଛନ୍ତି ପଦ୍ମ ଫୁଲ କ'ଣ ଅଟେ। ଆମେ ଦୁଃଖ ପାଇବାର କାରଣ ହେଲା ଆମେ ନ ଜାଣିପାରିବା। ଯେଉଁଦିନ ଆମେ ଭଲ ଭାବରେ ଜାଣିଯିବା ନିଜକୁ ଏବଂ ଭଗବାନଙ୍କୁ, ଦୁଃଖ ସେଦିନ ଆମ ଭାଗ୍ୟରୁ ଦୂରେଇ ଯାଇଛି। ରେ ମନୁଆ କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା, ଆଉ ମନର କୁରଙ୍ଗୀ ମାୟା, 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 ମରିଚିକା ପ୍ରକାର କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା ବାନ୍ଧୁ ମନର। ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ମାନବର ଈଶ୍ୱରର ଏକ ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ଆଜି ଯେ ରାଜେନ୍ଦ୍ର ସନେ, ଆଜି ଯେ ରାଜେନ୍ଦ୍ର ସନେ, କାଲି ସେ ଫକୀରରେ, କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା ବାନ୍ଧୁ ମନର, ହରେ ମନୁଆ କେତେ ଆଶା ବାନ୍ଧୁ ମନର। ସମସ୍ତେ କହୁଛନ୍ତି, ମହର୍ଷି ବଶିଷ୍ଠ ବି କହୁଛନ୍ତି ରାମ କାଲି ରାଜା ହେବେ। ଥରେ ଲକ୍ଷ୍ମଣ ବଶିଷ୍ଠଙ୍କୁ ପଚାରିଲା, ଆପଣ ତ ସଦଜ୍ଞାନୀ, ବ୍ରହ୍ମଜ୍ଞାନୀ, ମହାଜ୍ଞାନୀ ଅଟନ୍ତି, ଆପଣ କ'ଣ ଜାଣିନଥିଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାମଚନ୍ଦ୍ର ବନବାସ ଯିବେ ବୋଲି? ଆପଣ କେମିତି ତୀର୍ଥ ଜଳ ସବୁ ଆଣିକିରି ଥୋଉଥିଲେ ଅଭିଷେକ କରାହବ ବୋଲି? ଆମେ ସିନା ଅଜ୍ଞ, ଆପଣ କ'ଣ ଅଜ୍ଞ ଥିଲେ? ବଶିଷ୍ଠ ସେଇଠି ଗୋଟେ ଯୁଗାନ୍ତକାରୀ କଥା କହିଥିଲେ। କହିଲେ, ରେ ବାବୁ, କର୍ମ ନ ବାଧ୍ୟତେ ବୁଦ୍ଧି, ନ ବୁଦ୍ଧ୍ୟା କର୍ମ ବାଧ୍ୟତେ, ସୁବୁଦ୍ଧିରପି ରାମୟୋ ହୈମଂ ହରିଣୀ ଜନ୍ମଗା। କର୍ମ ବୁଦ୍ଧି କି ନାଶ କରେ, କିନ୍ତୁ ବୁଦ୍ଧି କର୍ମର ଲିଖନକୁ ନାଶ କରିପାରେ ନାହିଁ। ଏମିତି ଆପଣ କର୍ମ କରିବେ, କର୍ମ ଦ୍ୱାରା ଆପଣଙ୍କ ବୁଦ୍ଧି ଭ୍ରଷ୍ଟ ହେଇଯିବ। କ'ଣ କରିବେ କ'ଣ ନ କରିବେ ଆପଣ ପାରିପାରିବେ, ଜାଣିପାରିବେ ନାହିଁ। ଏମିତି ଏକ ମୁହୂର୍ତ୍ତ ଆସିବ। କିନ୍ତୁ କର୍ମ, କିନ୍ତୁ ବୁଦ୍ଧି, ଯେତେ ବୁଦ୍ଧି ଖଟାନ୍ତୁ ଆପଣ, କିନ୍ତୁ କର୍ମର ଫଳକୁ ନାଶ କରିପାରିବେ ନା। ସେଇ ଡାକ୍ତର ମହୋଦୟ କହୁଛନ୍ତି ମୁଁ ଆଜି ରୋଗୀକି ବଞ୍ଚେଇ ଦେଲି। ସେଇ ଡାକ୍ତର ତାଙ୍କ ବାପାକୁ ବଞ୍ଚେଇ ପାରିଛନ୍ତି? ତାଙ୍କ ଜେଜେମାକୁ ବଞ୍ଚେଇ ପାରିଛନ୍ତି? ତାଙ୍କୁ ନିଜେ ବଞ୍ଚେଇ ପାରିବେ?
ଯେତେ ବୁଦ୍ଧିମାନ ହଉ, କର୍ମର ଲିଖନକୁ କେହି କାଟି ପାରିବ ନାହିଁ। ଯେତେ ବୁଦ୍ଧି ଖଟାଉ ମଣିଷ, ସେଇ ମୁହୂର୍ତ୍ତରେ ତାର ବୁଦ୍ଧି ଭ୍ରଷ୍ଟ ହେଇଯିବ। ଯେମିତି ମହାପ୍ରାଜ୍ଞ ସ୍ୱୟଂ ଭଗବାନ ଗୋଟେ ପତ୍ନୀର କଥାରେ ଗଲେ, ହରିଣ ପଛରେ ଗୋଡ଼େଇଲେ। ସୁନାର ହରିଣ କେବେ ସମ୍ଭବ? ଆରେ ହରିଣ ତ ପୁଣି ସୁନାରେ କେମିତି ହବ? ଆରେ ରକ୍ତ, ମାଂସ, ହାଡ଼, ନିଶ୍ୱାସ ପ୍ରଶ୍ୱାସ ନଥିଲେ ଯିବ କେମିତି ଡେଇଁବ? ସୁନାରେ ତିଆରି ହରିଣ କ'ଣ ଡେଇଁପାରେ? ମହାପ୍ରାଜ୍ଞ ଭଗବାନ ବି ଦୌଡ଼ିଲେ। କାହିଁକି ନା ବୁଦ୍ଧି ଦ୍ୱାରା କର୍ମକୁ ନାଶ କରାଯାଇ ପାରିବ ନାହିଁ। ଯଦି କରି ହୁଅନ୍ତା, ଇଏ ମଣିଷ ଆଉ କାହାକୁ ମାନନ୍ତା ନାହିଁ। ନିଜ ଆଖିରେ କିନ୍ତୁ ବଡ଼ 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 ବିସ୍ମୟର କଥା, ସବୁଦିନେ ମୃତ୍ୟୁ, ଦୁଃଖ, ବୁଢ଼ା ପଣିଆ, ଯନ୍ତ୍ରଣା, ପିତା ମାତାଙ୍କ ଅତ୍ୟାଚାର, ସବୁ ଆଖିରେ ଦେଖିଲେ ବି ମଧ୍ୟ ଏ ମଣିଷର ଜ୍ଞାନ ଉଦୟ ହୁଏ ନାହିଁ। ସବୁଦିନେ ଦେଖୁଛି ଲୋକ କାନ୍ଦା ହେଇକି ମରିକିରି ଯାଉଛନ୍ତି, ସବୁଦିନେ ଦେଖୁଛି ବୁଢ଼ା ବାପା ଉପରେ ତା ପୁଅ ଅତ୍ୟାଚାର କରୁଛି। କିନ୍ତୁ ଏତେ ବଡ଼ ଇଏ ଦୁନିଆର ମୋହ, ତା ଭିତରୁ ସେ ନିଜେ ବାହାରି ପାରେ ନାହିଁ। ଗୋଟେ ମିଛ ଭାବନା ନେଇ ଦୁନିଆରେ ଅନେକ ଦିନ ବଞ୍ଚେ। ସେଇ ମିଛ ଭାବନା ହିଁ ପରିଣାମରେ ଦୁଃଖ ହେଇ ଠିଆ ହେଇଥାଏ। ଦୁଃଖ ଆଉ କିଛି ନୁହେଁ, କେବଳ ମିଛ ଭାବନା। ଭାବିଥାଏ ଗୋଟିଏ, ହୁଏ ଗୋଟିଏ। ସେଇ ତାର ଦୁଃଖର କାରଣ। ଯେତେବେଳେ ହୁଏ, ସେତେବେଳେ ସେ ବିଶ୍ୱାସ କରିପାରେନି, ଏଭଳି ପିଲା ଏମିତି ହେଲା, ଏଭଳିଆ ଲୋକ ଏମିତି ହେଲା, ଏଭଳିଆ ସାଙ୍ଗ ଏମିତି ହେଲା, ଏଭଳିଆ ପତ୍ନୀ ଏମିତି ହେଲା, ଏଭଳିଆ ସ୍ୱାମୀ ଏମିତି ହେଲା। ପତ୍ତା ହିଁ ନାହିଁ କେତେବେଳେ କ'ଣ ହବ। ତେଣୁ ଯିଏ ସେ ଈଶ୍ୱର ଭକ୍ତ ଜାଣିଛି ସୃଷ୍ଟିର ନିୟମ ସବୁବେଳେ ପରିବର୍ତ୍ତନଶୀଳ। କାଲି ଯେ ରାଜା କରି ବସେଇ ଦେଇଛି ତୁମକୁ ସିଂହାସନରେ, ତା ପରଦିନ ଝାଡ଼ୁ ଧରି ବି ରାସ୍ତାରେ ବୁଲେଇ ଦେବାର କ୍ଷମତା ତାର ଅଛି। କିନ୍ତୁ ଯିଏ ଭଗବତ ଭକ୍ତ, ଉଭୟକୁ ସମଜ୍ଞାନ କରି ଆଗକୁ ଚାଲେ, ଜାଣିଛି ଯେପରି ଦିନ ରାତି ସେଭଳି ସୁଖ ଦୁଃଖ, ଦୁନିଆର ପରିବର୍ତ୍ତନ ଅବ୍ୟସମ୍ଭାବୀ, ସବୁବେଳେ ପରିବର୍ତ୍ତନ ଲାଗି ରହି ହେଲା। ଭଗବାନ ଶ୍ରୀରାମ ସେଇଭଳି ତପସ୍ୟା କରୁଛନ୍ତି। ମହର୍ଷି ଅରିଷ୍ଟନେମି ରାଜାରୁ ଋଷି ହେଇଯାଇଛନ୍ତି। ପଠେଇଛି କିଏ? ସେ ଇନ୍ଦ୍ର। କାହିଁକି ପଠାନ୍ତି ନା ଦେବତା ମାନେ ସବୁବେଳେ ତପସ୍ୟାକାରୀ ଲୋକକୁ ସ୍ୱର୍ଗ ଯାଚି ଦିଅନ୍ତି। ଯଦି ଆପଣ କିଛି ଭଲ କାମ କରିବେ, ଦେଖିବେ ନଷ୍ଟ କରିବା ପାଇଁ ପ୍ରତିଦାନରେ କେତେ କେତେ ଭଲ ଜିନିଷ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ସୃଷ୍ଟିର ନିୟମ। ଯିଏ ସେ ଠିକ ମଣିଷ, ସେ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ତାକୁ ଗ୍ରହଣ କରିବ। ବେଳେ ବେଳେ ମହାନ ଜ୍ଞାନୀ, ସନ୍ଥ, ମହାତ୍ମା, ସମାଜସେବୀ ଫସିଯିବାର କାରଣ କ'ଣ? ଏ ସୃଷ୍ଟିର ନିୟମ ହେଲା ସେୟା। ଯେତେବେଳେ ଆପଣ ହାରୁଥିବେ, ଆପଣଙ୍କ ପଛରେ କେହି ଆସିବେନି। ଯେତେବେଳେ ଆପଣ ଜିତିଯିବେ, ଆପଣଙ୍କ ପଛରେ 100ଟା ହାତ ଆସିବ ଏବଂ ଆପଣଙ୍କ ଉପରେ ହଜାର ଆଖି ଆସି ପହଞ୍ଚିଯିବ। କାହିଁକି ନା ସୃଷ୍ଟିର ନିୟମ ହେଲା, ଯେତେବେଳେ ଆପଣ ନୀଚରୁ ଉଚ୍ଚକୁ ଉଠି ଉଠିକା ଯିବେ, କିଛି ଶକ୍ତି ସହିତ ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିବ। ତାକୁ ଆପଣ ବୈଜ୍ଞାନିକ ଭାଷାରେ ମାଧ୍ୟାକର୍ଷଣ ଶକ୍ତି କୁହନ୍ତୁ କିମ୍ବା ଇଏ ସଂସାରର ଶାସ୍ତ୍ର ଅନୁସାରେ ମାୟା ଶକ୍ତି କୁହନ୍ତୁ। ଆପଣ କିଛି ସ୍ୱତନ୍ତ୍ର ହେବା ପାଇଁ ଉଠିଲା ବେଳକୁ ଆପଣଙ୍କ ସହିତ କିଛି ଶକ୍ତିର ସଂଘର୍ଷ ଘଟିବ। ନିୟମ କ'ଣ ନା ନିୟମ ଆପଣଙ୍କୁ ପ୍ରଲୁବ୍ଧ କରେଇବ। ଯଦି ଆପଣଙ୍କ ଭିତରେ କିଛି ସଦ୍ଜ୍ଞାନ ଅଛି, କିଛି ଭଲ କାମ କରିଛନ୍ତି, ସୃଷ୍ଟିର ନିୟମ ଆପଣଙ୍କୁ ପ୍ରଲୁବ୍ଧ କରେଇବ। କାହିଁକି ନା ଆପଣଙ୍କୁ ନୀଚକୁ ନୀଚକୁ ଟାଣିବା ପାଇଁ। ଇଏ ହେଉଛି ସୃଷ୍ଟିର ନିୟମ। ସେଇପାଇଁ ଭଲ କାମ କରୁଥିବା ଲୋକମାନେ କାହାରି ପ୍ରପଞ୍ଚରେ ପଡ଼ନ୍ତି ନାହିଁ। ସେମାନେ ନିଜର ଶିଆଳର ମୁଣ୍ଡ ହେଇ ମରିଯାଆନ୍ତି ସତ, କିନ୍ତୁ ବାଘର ନାଙ୍ଗୁଡ଼ କେବେ ହୁଅନ୍ତି? ବାଘର ଲାଙ୍ଗୁଡ଼ ହେବା ଭାରି କଷ୍ଟ, ପଛପଟରେ ରହିବ, ମଳଗନ୍ଧ ଶୁଙ୍ଘିବ, କିନ୍ତୁ ଶିଆଳର ମୁଣ୍ଡ ହେବା ବରଂ ଭଲ। ସେପାଇଁ କହିଛନ୍ତି, ନିଜ ବିବେକ ବଳରେ ନିଜ ବୁଦ୍ଧିକି ଖଟେଇ ଆପଣ ଯେତିକିରେ ଅଛନ୍ତି ଭଲ। ଜମାରୁ ପରର ଲୋଭନୀୟ ଆକର୍ଷଣରେ ପଡ଼ିବେ ନାହିଁ। ଯଦି ପଡ଼ିଗଲେ ସେଇଠୁ ପତନ ଆରମ୍ଭ ହେଇଯିବ, ସେଇଠୁ ପତନ ଆରମ୍ଭ ହେବ। ଲୋକ ଆସି କହିବେ, ଆପଣଙ୍କ ଭଳି ମଣିଷ ଏ ଦୁନିଆରେ କେହି ନାହିଁ, ଆପଣ ମହାନ, ଆପଣ ଯାହା କରୁଛନ୍ତି ଠିକ। ଆପଣ ଜାଣିବେ ସେଇ ବ୍ୟକ୍ତି ଆପଣଙ୍କୁ ନୀଚକୁ ନେବା ପାଇଁ ହିଁ ଉଦ୍ଦିଷ୍ଟ ଆସିଛି। ତାକୁ ଚାଣକ୍ୟ କ'ଣ କହିଛନ୍ତି ନା ତାକୁ କହିଛନ୍ତି ବିଷ, ଇଏ ଅମୃତପୂର୍ଣ୍ଣ ବିଷ କଳସ, ବିଷ ପୁରା ଭର୍ତ୍ତି ହେଇକିରି ରହିଛି, ଉପରେ ଟିକେ ଅମୃତ ଛିଞ୍ଚା ହେଇଛି। ଭଗବାନ କହୁଛନ୍ତି, ଏଇଭଳି ପ୍ରଲୁବ୍ଧ ଅବସ୍ଥା ମଣିଷକୁ ତଳକୁ ତଳକୁ ନେଇଯାଏ। ଏବଂ ଆଉ ଗୋଟେ କହୁଛି ହାୟାର, ମାନେ ମଣିଷର ଯେଉଁ ଉଚ୍ଚତର ଆଶା, ମାନେ କୌଣସି ତା ଭିତରେ ସତ୍ୟତା ନଥିବ, ମିଛ ଭାବିବା, ମିଛ ଆଶା ପଛରେ ଗୋଡ଼େଇବା ସବୁଠାରୁ ଭୟାନକ କଥା ଅଟେ। ଅରିଷ୍ଟ ନେମି ସାଧନା କରୁଛନ୍ତି। ରାଜା ଅରିଷ୍ଟ ନେମିରୁ ଋଷି ଅରିଷ୍ଟ ନେମି ହେଇଯାଇଛନ୍ତି। କୋଉଠି ନା ତପସ୍ୟା କରୁଛନ୍ତି ଯାଇ ହିମାଳୟର ଉପରେ। ଅରିଷ୍ଟ ନେମିଙ୍କ ନାଁ ବାର ବାର ମନ୍ତ୍ରରେ ଆସେ। ହଁ, ଅରିଷ୍ଟ ନେମି ଜଣେ ମହାନ ତପସ୍ୱୀ ଥିଲେ। ଯେତେବେଳେ ସାଧନା କରିଛନ୍ତି, ସାଧନାର ଫଳସ୍ୱରୂପ ଇନ୍ଦ୍ର ଜଣେ ଦେବଦୂତଙ୍କୁ ପଠେଇଛନ୍ତି। ଆସିଲେ ଦେବଦୂତ, ଆସିକିରି ଅରିଷ୍ଟ ନେମିଙ୍କ ପାଖରେକୁ ପହଞ୍ଚିଗଲେ। ତ ଅରିଷ୍ଟ ନେମିଙ୍କ ପାଖରେ ପହଞ୍ଚିଛନ୍ତି, ଋଷି ଅରିଷ୍ଟ ନେମିକି ପଚାରୁଛନ୍ତି, ପ୍ରଣାମ ଗ୍ରହଣ କରନ୍ତୁ ମୋର, ପ୍ରଣାମ ମୋର ଗ୍ରହଣ କରନ୍ତୁ। ପ୍ରଣାମ କରି ସାରିଲା ପରେ ଅରିଷ୍ଟ ନେମି ପଚାରୁଛନ୍ତି, କାହିଁକି ଆପଣ ଆସିଛନ୍ତି? ନା, ଆସିଛି ଆପଣଙ୍କୁ ସ୍ୱର୍ଗକୁ ନେଇଯିବା ପାଇଁ। ଦେଖନ୍ତୁ, ଆପଣ ଯେତେ ଉପରକୁ ଉପରକୁ ଯିବେ, କିପରି ନୀଚ ପ୍ରବୃତ୍ତି ପ୍ରକୃତି ମଣିଷକୁ କିପରି ଘୋଷାଡ଼ିକିରି ନଷ୍ଟ କରେ। ମହର୍ଷି ଅରିଷ୍ଟନେମି ପଚାରୁଛନ୍ତି, ଯେଉଁ ସ୍ୱର୍ଗକୁ ଯିବି ସେ ସ୍ୱର୍ଗ କିପରି ଅଟେ? ମୋତେ ଆପଣ ଗୋଟା ଜାଗାକୁ ଡାକୁଛନ୍ତି, ମୁଁ ଆପଣଙ୍କୁ ପଚାରିବି ସେଠି କେମିତି ଅଛି, କ'ଣ ଅଛି, ଜିଜ୍ଞାସା କରୁଛନ୍ତି। କହିଲେ ସ୍ୱର୍ଗ, ଦେବଦୂତ କହିଲେ ସ୍ୱର୍ଗ ତିନି ପ୍ରକାର ଅଟେ। ତିନି ପ୍ରକାର କ'ଣ ନା, ପ୍ରଥମ ସ୍ୱର୍ଗ ହେଲା, ତିନୋଟି ବାଧକ ଭିତରୁ ପ୍ରଥମ ସ୍ୱର୍ଗ ହେଲା ଆପଣ ସେଠି ଭଗବାନ ବିହୀନ ସୁଖ ଭୋଗ କରିବେ। ଭଗବାନ ବିହୀନ ସୁଖ କ'ଣ ନା, ଆପଣ ସେଠି ଭଗବାନ ଆଉ ନଥିବେ, ଧର୍ମ ନଥିବ, କିଛି ନଥିବ, କି ନୈତିକତା ନଥିବ, ଆଚାର ନଥିବ, କିଛି ନଥିବ। କେବଳ କ'ଣ ଥିବ? ଗୁଡ଼ାଏ ସମ୍ପନ୍ନ ଅବସ୍ଥା, ସୁଗନ୍ଧିତ ବାୟୁ ଥିବ, ଅପ୍ସରା ମାନେ ଥିବେ, ସୁମିଷ୍ଟ ଖାଦ୍ୟ ବ୍ୟଞ୍ଜନ ଥିବ, ଭୋକ ତ କ୍ଷୁଧା ବି ହବନି, ଅମୃତ ଅଛି, ସବୁ ଖାଲି ଉପଭୋଗ, ଉପଭୋଗ, ଉପଭୋଗ। ଇଏ ତିନୋଟି ଉପଭୋଗଶୀଳ ଜିନିଷ ଅଟେ। କ'ଣ ନା, ତୁମେ ଉର୍ଦ୍ଧ୍ୱ ଉପଭୋଗ ପାଇବ। ଯେତେବେଳେ ଅଧିକା ପୁଣ୍ୟ କରିବ, ଅଧିକା ଭଲ କାମ କରିବ, ଉର୍ଦ୍ଧ୍ୱତର ସୁଖ ତମକୁ ମିଳିବ। ଯେତେବେଳେ ତୁମକୁ ଉର୍ଦ୍ଧ୍ୱତର ସୁଖ ମିଳିବ, ତମ ସମାନ ଯୋଉ ବ୍ୟକ୍ତି କି ତମର ଆଖି ପଡ଼ିବ, ପରସ୍ପର ସହିତ ତୁମର ବିବାଦ ଉପସ୍ଥିତ ହବ। ଦେଖନ୍ତୁ, ଶାସ୍ତ୍ରକୁ ଭଲ ଭାବରେ ନିରୀକ୍ଷଣ କରନ୍ତୁ। ସେ ସ୍ୱର୍ଗରେ କ'ଣ ହବ ନା, ତୁମ ସହିତ ସମାନ ସୁଖ ଭୋଗ କରୁଥିବା ବ୍ୟକ୍ତି ସହିତ ତୁମର ବିବାଦ ଆରମ୍ଭ ହେଇଯିବ। କାହିଁକି ଦେବତା ଓ ଅସୁରମାନଙ୍କ ଭିତରେ ବାରମ୍ବାର ବିବାଦ ଲାଗେ? ବିବାଦ ଲାଗିବାର କାରଣ ସେଇ ସୁଖ, ଆଉ କିଛି କାରଣ ନାହିଁ। ଯେତେବେଳେ ଦେବତା ମାନେ ଅହର୍ନିଶି ସୁଖ ଭୋଗ କରନ୍ତି, ସେତେବେଳେ ଅସୁରମାନେ ଦେଖନ୍ତି ବହୁତ ଦରିଦ୍ର ଭାବରେ ଚଳୁଛନ୍ତି, ସେମାନେ ଯାଇ ପୁଣି ତାଙ୍କୁ ଆକ୍ରମଣ କରନ୍ତି। ଆପଣ ଯଦି ଖାଲି ଖାଇ ପିନ୍ଧିକିରି ଗୋଟିଏ ଗାମୁଛା ପିନ୍ଧି ବୁଲୁଥିବେ, ଠିକ୍ ଅଛି। ଯେଉଁଦିନ ଭଲ ସାର୍ଟ ଖଣ୍ଡେ ଆପଣ ପିନ୍ଧିବେ, ସେଇଦିନ ଆପଣଙ୍କ ସାଙ୍ଗରେ ଅନେକ ଲୋକ ଲାଗିବେ। କାରଣ ସୃଷ୍ଟିର ନିୟମ ହେଉଛି ଏଇଆ, କେବେ ଭଲରେ ବଞ୍ଚିବା ପାଇଁ ଅଜ୍ଞ ମାନବ ମାନେ କାହାକୁ ଦିଅନ୍ତି ନାହିଁ, ଦେବମାନବ ମାନେ ଦିଅନ୍ତି। କେବେ କାହାର ଭଲରେ ବଞ୍ଚିବା ଦେଖିଲେ ଟିକେ ଆନନ୍ଦ ହୁଅନ୍ତି, ଆଉ ସେମାନଙ୍କର ସୁଖ ଭୋଗ କରିବାର ଲାଳସା ହିଁ ନଥାଏ। ଯେଉଁମାନେ ଆନନ୍ଦ ହୁଅନ୍ତି, ସେମାନେ ସୁଖ ଭୋଗ କରିବାର ଲାଳସା ନଥାଏ, ସେମାନେ ସୁଖ ଉପରେ ଗୋଡ଼ ଦେଇ ଦେଇଛନ୍ତି, ସୁଖକୁ ପାଦ ତଳରେ ଚାପିକି ରଖିଛନ୍ତି। କେବଳ ସୁଖ ବୋଲି ସେମାନେ କ'ଣ ଭାବନ୍ତି? ଯଦି ତାଙ୍କ ଦ୍ୱାରା ଜଗତର କିଛି ଭଲ କର୍ମ ହେଇଗଲା, ସେତିକି ତାଙ୍କ ଜୀବନର ପରମ ସୁଖ। କାରଣ ସେମାନେ ଜାଣନ୍ତିନି, ବିଷକୁ ଡାକି ଆଣି ବିଷରେ ଜର୍ଜରିତ ହେବା ଅପେକ୍ଷା ବିଷର ଭାବନାରୁ ମନକୁ ଦୂରରେ ଦୂର କରିଦେଇଥାନ୍ତି। ଉପଭୋଗ ଆଉ ପାଇବାର ଯନ୍ତ୍ରଣା ଏତେ, ପାଇସାରିଲା ପରେ ମଣିଷ ଛଟପଟ ହବା। ତେଣୁ ସେଇପାଇଁ ମହାତ୍ମା ମାନେ ସେସବୁର ନିଶାକୁ ମନରୁ ଛାଡ଼ି ଦେଇଛନ୍ତି। ସେଇପାଇଁ ସବୁବେଳେ ସେମାନେ ପ୍ରଶାନ୍ତ ବଦନରେ ରୁହନ୍ତି, ସୁଖରେ ରୁହନ୍ତି। ଘର ଭିତରେ ନାନାବିଧ ଅସୁବିଧା ହେଲେ ବି ମଧ୍ୟ ଯିଏ ମହାତ୍ମା, ଯିଏ ସାଧୁ ସମ୍ପନ୍ନ ମଣିଷ, ସେ ଆନନ୍ଦରେ ରୁହେ। କାହିଁକି ନା ସେ କେବଳ ଅନ୍ୟକୁ ସତ୍ୟ ପଥରେ ସାହାଯ୍ୟ କରିବ, ଅସତ୍ୟ ପଥରେ ନୁହେଁ। ଅନ୍ୟର ଉନ୍ନତି କରିବ, ଅବନତି ପାଇଁ ନୁହେଁ ତାର ଜୀବନ। ନିଜେ ନିଜେ ସମସ୍ତଙ୍କର ଉନ୍ନତି ଦେଖିଲେ ହିଁ ଖୁସି ହବ। ତାହେଲେ ପ୍ରଥମ ସ୍ୱର୍ଗ ଏଇଭଳି ଆପଣଙ୍କୁ ମିଳିବ ଯେ ଅତି ଉଚ୍ଚତର ସୁଖ ମିଳିବ। ଆପଣ ଆପଣଙ୍କ ସମକକ୍ଷ ବ୍ୟକ୍ତିକି ଦେଖିଲେ ଆପଣଙ୍କ ସହିତ ଈର୍ଷା, ଦ୍ୱେଷ, ଅହଙ୍କାର ଏଇସବୁ ଚାଲିବ ପରସ୍ପର ଭିତରେ।
ସମକକ୍ଷ ବ୍ୟକ୍ତିକି ଦେଖିଲେ। ଦ୍ୱିତୀୟ ସ୍ୱର୍ଗ ହେଲା କ'ଣ ନା ମଧ୍ୟମ ସୁଖ। କ'ଣ ସେ ମଧ୍ୟମ ସୁଖ? ନା ସେତେବେଳେ ତମେ ଏଭଳି ନିଜକୁ ଅନୁଭବ କରିବ, ଯେତେ ଦେଲେ ବି ମଧ୍ୟ ତମର ଆଶା ଆହୁରି ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲିବ ଏବଂ ସେଇ ବର୍ଦ୍ଧିତ ଆଶା ତମକୁ ଶାନ୍ତିରେ ଶୋଇଦବନି କି ବସେଇ ଦବନି। ଇଏ ହେଉଛି ସୁଖ ଆଉ ସ୍ୱର୍ଗର ମାଧ୍ୟମ, ଆଉ ଇଏ ହେଉଛି କ୍ରିୟା। ଆଉ ନିମ୍ନତର ସୁଖ କ'ଣ ନା ତୁମେ ଉର୍ଦ୍ଧ୍ୱରେ ଅଛ, ତୁମଠାରୁ ଟିକେ କମରେ ଯିଏ ଅଛି ତମକୁ ଆନନ୍ଦ ଲାଗିବ ତାକୁ ଦେଖିଲେ, ଯେ କି ମୋ ସମକକ୍ଷ ଇଏ ନ ହଉ କେବେ ବି। ଅରିଷ୍ଟନେମି ଯେତେବେଳେ କଥା ଶୁଣିଲେ, କହିଲେ ଆମ ଧର୍ମରେ ତ ନିୟମ ଅଛି ସାଧୁମାନଙ୍କର, ସର୍ବେ ଭବନ୍ତୁ ସୁଖିନ। ତେଣୁ ଇନ୍ଦ୍ରଙ୍କୁ କହିଦେବେ ଇଏ ସ୍ୱର୍ଗ ମୋର ଦରକାର ନାହିଁ, ମୁଁ ଯେଉଁ ଭଜନାନନ୍ଦରେ ଅଛି, ଭଗବାନଙ୍କୁ ଡାକୁଛି, ଭଗବାନଙ୍କ ମୁହଁକୁ ଟିକେ ସକାଳ ସନ୍ଧ୍ୟାବେଳେ ଦର୍ଶନ କରୁଛି ଏବଂ ଭଗବାନଙ୍କ ଦ୍ୱାରା ମୋତେ ଯେଉଁ ହାତ ଦୁଇଟି ଦେଇଛନ୍ତି, ଗୋଡ଼ ଦୁଇଟି ଦେଇଛନ୍ତି, ତା ଦ୍ୱାରା ମୋତେ ଯେତିକି ମିଳୁଛି, ଯେମିତି ମୁଁ ଅଛି ବହୁତ ଭଲରେ ଅଛି। ତେଣୁ ମୁଁ ସେ ସ୍ୱର୍ଗକୁ ଚାହୁଁନାହିଁ। ଆପଣ ତୁରନ୍ତ ଯାଆନ୍ତୁ, କହିବେ ସ୍ୱର୍ଗକୁ ମୁଁ ଚାହୁଁନାହିଁ, ସ୍ୱର୍ଗକୁ ଯିବାର ମୋର ଆବଶ୍ୟକତା ନାହିଁ। ଅରିଷ୍ଟନେମି ଏ କଥା କହିଲେ। ଦେଖନ୍ତୁ, ଟିକେ ଚିନ୍ତା କରନ୍ତୁ, ସ୍ୱର୍ଗକୁ ଯିବା ପାଇଁ କାହିଁକି ଇଚ୍ଛା କଲେ ନା? ଆମେ ଭଲରେ ରହିବା ପାଇଁ କେତେ ଦୁଷ୍କୃତଶାଳୀ କାର୍ଯ୍ୟ କରୁ, କିନ୍ତୁ ବାସ୍ତବିକ ଘରେ ନିଆଁ ଲଗେଇ ଅନ୍ୟର ଆମ ଘରକୁ ଭଲରେ ସଜାଡ଼ିଲେ ରହିବ? ରହିବନି। ସେଇପାଇଁ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କଲା। କ'ଣ କହିଲା? କହିଲା ମହାବାହୁ ସୁଖ ମାଗିବିନି ଆଉ, ମହାବାହୁ ସୁଖ ମାଗିବିନି ଆଉ, ମହାବାହୁ ସୁଖ ମାଗିବିନି ଆଉ, ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସେ ସୁଖ ମୋ ପଡ଼ି ଯାଉ, ସୁଖ ମାଗିବିନି ଆଉ, ସୁଖ ମାଗିବିନି ମହାବାହୁ ସୁଖ ମାଗିବିନି ଆଉ, ସୁଖ ମାଗିବିନି। ଦେଇଛୁ ଯେତେ ନେଇଛି ସେତେ, କରିଛୁ ରେ ଧନ୍ୟ ମୋତେ। ଦେଇଛୁ ଯେତେ ନେଇଛି ସେତେ, କରିଛୁ ରେ ଧନ୍ୟ। ଚାରି ହାତରେ ଦେଇଛୁ ଯେତେ, ଚାରି ହାତରେ ଦୁଇ ହାତେ ନେବି କେତେ, ଦୁଇ ହାତେ ନେବି। ଲୁହ ଛଳ ଛଳ ଏ ଆଖିରେ ମୋର, ଲୁହ ଛଳ ଛଳ ତୋର ରୂପ ନାଚୁଥାଉ, ସୁଖ ମାଗିବି ଆଉ, ମହାବାହୁ ସୁଖ ମାଗିବିନି ଆଉ, ମହାବାହୁ ସୁଖ ମାଗିବିନି ଆଉ। ଅରିଷ୍ଟନେମି କହିଲେ ସେ ସୁଖ ମୋର ଆବଶ୍ୟକତା ନାହିଁ। ଯୋଉ ସୁଖ ମଣିଷର ଜୀବନକୁ ବିଗାଡ଼ି ଦବ, ସଂସାରକୁ ଉଜାଡ଼ି ଦବ, ନଷ୍ଟ କରିଦବ, ସେ ସୁଖ କ'ଣ ଅଛି ଲାଭ? ସେଇଭଳି ଭ୍ରାନ୍ତିର ନିଶାରେ ମଣିଷ ଦୌଡ଼େ। ଗୋଟେ ବଢ଼ିଆ କଥା ଗୁରୁଜୀ କହନ୍ତି, ଦିନେ ସକାଳର ସମୟରେ ଗୋଟେ ସୂର୍ଯ୍ୟ, ଗୋଟେ ବିଲୁଆଟିଏ ସୂର୍ଯ୍ୟଙ୍କୁ ପଛ ଦେଇକିରି ଦୌଡ଼ିବାକୁ ଲାଗିଛି ଖାଦ୍ୟ ଅନ୍ୱେଷଣରେ। ସକାଳୁ ସକାଳୁ ଉଠିଛି ନା, ଦେଖିଲା ନିଜର ଛାଇଟା ବହୁତ ଲମ୍ବା ହେଇଯାଇଛି, କିନ୍ତୁ ବାସ୍ତବିକ ସେ ଲମ୍ବା ନୁହେଁ। ନିଜର ମିଛ ଛାଇକି ଦେଖି ବିଲୁଆ ଭାବିଲା, ମୁଁ ବହୁତ ବଡ଼ ହେଇଗଲିଣି, ଏତେ ବଡ଼ ଯେ ମୁଁ ହାତୀ ଠାରୁ ବଡ଼ ହେଇଯାଇଛି। ମିଛ କଳ୍ପନା କରି ବିଲୁଆ ଦୌଡ଼ିଲା ଏବଂ ବାଟରେ ଯେଉଁ ଛୋଟିଆ ଛୋଟିଆ ଜୀବମାନଙ୍କୁ ଦେଖିକିରି ବଞ୍ଚେ, ସେ ଖାଏ, ତାକୁ ଆଉ ଖାଇଲାନି। କହିଲା, ମୁଁ ତ ବହୁତ ବଡ଼ ହେଇଗଲି, ଆଉ ମୋତେ ଆଉ ଏ ଛୋଟିଆ ଜୀବ କାମ ଦେବନି, ମୋତେ ବଡ଼ ବଡ଼ ହାତୀ କି ବାଘ ଦରକାର, ଦି ଚାରିଟା ଖାଇବି। ହେଲା, ଚିନ୍ତା କରନ୍ତୁ। ତାପରେ କ'ଣ ହେଇଛି ନା, ଦୌଡ଼ି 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 ସୂର୍ଯ୍ୟାସ୍ତ ସମୟ ହେଇଗଲା। ପୁଣି ସୂର୍ଯ୍ୟ ତା ସାମ୍ନାକୁ ଚାଲି ଆସିଲେ। ବିଲୁଆର ଛାଇଟା ପେଟ ତଳରେ ରହିଗଲା। ବିଲୁଆ ସେତେବେଳେ ଦେଖିଲା, ମୁଁ ମୋଟରୁ ବଡ଼ ନୁହେଁ, ମୁଁ ସେଇ ଛୋଟ ବିଲୁଆଟିଏ। ଯେମିତି ଛୋଟିଆ ଜୀବଟିଏ ଖାଇଦେଲେ କଙ୍କଡ଼ାଟିଏ ମୋ ପେଟ ପୁରି ଯାଉଥିଲା, ମିଳନ୍ତା କି ଟିକେ ଖାଇ ଦେଇକିରି ଆତ୍ମତୃପ୍ତି କରନ୍ତି। କିନ୍ତୁ ସେତେବେଳକୁ ସମୟ ଗଡ଼ି ଯାଇଥିଲା। ମଣିଷ ସେହିପରି ଯେତେବେଳେ ଜ୍ଞାନକୁ ପଛରେ ଦେଇ ଧନକୁ ଆଗରେ ଦେଇ ଦୌଡ଼ିବ, ସେଇଭଳି ନିଜର ସବୁ କିଛି ବଢ଼ି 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 ଚାଲିଯିବ। ଏମିତି ଏକ ସ୍ଥିତିକି ଚାଲି ଆସିବ, ଜୀବନ ସାରା ଦୌଡ଼ି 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 ଯେତେବେଳେ ଶେଷ ସମୟ ଆସିଯିବ, ମିଛ ପଛରେ ଦୌଡ଼ି ଦୌଡ଼ି ପ୍ରକାଶମୟ ସୂର୍ଯ୍ୟଙ୍କୁ, ଜ୍ଞାନକୁ ଆଗ କରିକିରି ଦେଖିବ ନିଜ ଜୀବନକୁ, ନିଜ ଜୀବନ ଏତେ ଦରକାର ନଥିଲା, ଏତେ ମଣିଷକୁ ମାରିବାର ଆବଶ୍ୟକ ନଥିଲା, ଏତେ ପର ଘର ଉଜାଡ଼ିବାର ନଥିଲା, ଏତେ ଚରିତ୍ର ହନନ କରିବାର ନଥିଲା। କିନ୍ତୁ ସେତେବେଳକୁ ସୂର୍ଯ୍ୟଦେବ ଅସ୍ତାଚଳରେ ଗମନ କରିଲା ଭଳି ଆୟୁଷ ଆଉ ନଥିବ, ସବୁ ଚାଲି ଯାଇଥିବ। ଭାବିଲେ ଆଉ କିଛି ବି ହବନି। ଯଦି ତାର ସୌଭାଗ୍ୟର ସମୟ ଆସେ, କୌଣସି ସନ୍ଥ, ମହାତ୍ମା, ଜ୍ଞାନୀ, ପିତା ମାତା ତାର ତାକୁ ତାର ଯେଉଁମାନେ ଶୁଭେଚ୍ଛୁ ତାଙ୍କ କଥା ଟିକେ ଶୁଣେ, ତାହେଲେ ଜୀବନଟା ବଦଳିଯିବ ନିଶ୍ଚିନ୍ତ। ପ୍ରକୃତରେ ଭଗବାନ ଶ୍ରୀରାମ କହିଲେ, ମଣିଷ ପାଇଁ କିଛି ଆବଶ୍ୟକ ନାହିଁ, ଏତେ କାହା ପାଇଁ କିଛି ବି ଆବଶ୍ୟକ ନାହିଁ, ଆବଶ୍ୟକ କେବଳ ପରମାତ୍ମା। ଯଦି ଜ୍ଞାନ ପ୍ରବଣ ହେଇଥିବ, ଦୁନିଆର ସବୁ କିଛି ନ ମିଳିଲେ ବି ମଧ୍ୟ ମଣିଷ ବଞ୍ଚିପାରିବ। ଯଦି ଅଜ୍ଞାନତା ଗ୍ରାସିଥିବ, ମଣିଷ ପାଖରେ ସବୁ କିଛି ଥିଲେ ବି ମଧ୍ୟ ଶାନ୍ତିରେ ବଞ୍ଚିପାରିବ ନାହିଁ। ଏ ହେଉଛି ଦୁନିଆର ପ୍ରକୃତ ସତ୍ୟ। ହେଲା, ଭଗବାନ ଶ୍ରୀରାମଙ୍କୁ ବିଷାଦଗ୍ରସ୍ତ ଅବସ୍ଥାରେ ଦେଖିଲେ ସମସ୍ତେ, ମନ ଦୁଃଖ ହେଲା। ଦଶରଥ ମନରେ ବହୁତ ଯନ୍ତ୍ରଣା, ମୋ ପୁଅ କାହିଁକି ଏତେ ବିଷାଦଗ୍ରସ୍ତ, ଭାବି ପାରୁନାହାନ୍ତି। ଭଗବାନ ନିଜ ଆତ୍ମଚିନ୍ତନରେ ମଗ୍ନ ଅଛନ୍ତି। ହେଲା, ଭଗବାନ ନୀରବ ନିଷ୍ପନ୍ଦ। ଭଗବାନ ଶ୍ରୀରାମଙ୍କ ମୁହଁକୁ ଦେଖିବେ, ସବୁବେଳେ ନିସ୍ତବ୍ଧ ନୀରବ। କାହିଁକି ନିସ୍ତବ୍ଧ ନା, ଏଇ ପାଇଁ ସେ ନିସ୍ତବ୍ଧ ନୀରବ, ସବୁବେଳେ ଆତ୍ମଚିନ୍ତନ କରନ୍ତି, ସବୁବେଳେ ଆତ୍ମଚିନ୍ତନ। ଦେଖନ୍ତୁ, କୁନି କୁନି ଗଛ, ବରଗଛକୁ ଦେଖିବେ, ଗୋଟେ ପତ୍ର ଏଡ଼ିକି ତାର ମଞ୍ଜିକି ଦେଖନ୍ତୁ ନା, ମଞ୍ଜିକି ଦେଖିବେ ଆପଣ, ବରଗଛର ମଞ୍ଜିକୁ ଦେଖିବେ, ବରଗଛକୁ ଅନେଇବେ, ଆପଣ କହିବେ ଇଏ ମଞ୍ଜିରୁ ଇଏ ଗଛ ହେଇନଥିବ। ଏବଂ ଯେତେବେଳେ ସେ ଗଛକୁ ଆପଣ ବି ଦେଖିବେ, ବରଗଛକୁ, ବରଗଛ ଭିତରେ ଏତେ ସମ୍ଭାବନା ଆସିଲା କିପରି, ଆପଣ ଭାବି ବି ପାରିବେ ନାହିଁ। ଇଏ ମଞ୍ଜିରୁ ଇଏ ଗଛ। ଦିନେ ସେଇଭଳି ମୂର୍ଖ ଲୋକଟିଏ ଭଗବାନଙ୍କୁ ଆମକୁ ଯାହା ଦଉଛନ୍ତି, ଆମକୁ ଯେମିତି ଗଢ଼ିଛନ୍ତି ସେମିତି ଦଉଛନ୍ତି, ଆମେ ଭୁଲ ଦଉନାହାନ୍ତି। ସୃଷ୍ଟିର ନିୟମ, ଆପଣ 108 ନଡ଼ିଆ ବାଡ଼େଇଲେ ବେଷ୍ଟ 10 ହେଇପାରିବେନି। ଭଗବାନ ବାର ବାର ଗୀତାରେ ମନା କରିଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଭୁଲ ରୂପରେ ବୁଝୁଛୁ। ଆମେ ଭାବୁଛୁ ଏସବୁ ନଡ଼ିଆ ଫଡ଼ିଆ ବାଡ଼େଇ ଦେଲେ, ଭଗବାନଙ୍କୁ ଦେଲେ ଭଗବାନ ଆମକୁ ସବୁ ଦେଇଦେବେ। ଭଗବାନ ମନା କରିଛନ୍ତି। ଆରେ ମୁଁ ନିଜେ ଭଗବାନ ହେଇକିରି ମୋତେ କିଛି କର୍ମ କରିବା ପାଇଁ ପଡ଼ିଲା। ଆରେ ଭଗବାନ ତ ସେଇଠି ବସିଥିଲେ, ମନ୍ତ୍ର କରିଦେଇକିରି ରାବଣ ଆଉ କଂସକୁ ମାରି ଦେଇଥାନ୍ତେ। ସିଏ କାହିଁ ଏତେ ମାଡ଼ ଖାଇ, ଗାଳି ଖାଇ, ଅସୁରମାନଙ୍କ ଦ୍ୱାରା ମାଡ଼ ଖାଇଲେ? କାରଣ ସୃଷ୍ଟିର ନିୟମକୁ ମଣିଷକୁ ବୁଝେଇବା ପାଇଁ କହୁଛନ୍ତି। କହିଲା, ଆରେ ବାବା, ଏଇ ପ୍ରୋସେସ୍, ଇଏ ହେଉଛି ପ୍ରୋସେସ୍, ଆ ମାଧ୍ୟମରେ ଗଲେ ତୁମେ ଏଇ ବାଟରେ ପହଞ୍ଚିବ। ବ୍ୟାଙ୍କ ସୁଧ RBI ଯେତିକି କହିଛି ସେତିକି। ଆପଣଙ୍କୁ ଆସି ଯିଏ କହିବ 100 ଟଙ୍କାରେ 5000 ଦେବି, ଆପଣ ଭଲ ଭାବରେ ଜାଣିଥିବେ ଏ ଲୋକ ମିଛ କହୁଛି, ନହେଲେ କେଉଁଠୁ ଆଣିଦେବ ସେ? ଆପଣଙ୍କୁ ପ୍ରଲୋଭନ ଦେଖେଇଦେଲା, ଅଫିସ ତିଆରି ହେଇଗଲା, ଚିଟ୍ ଫଣ୍ଡ ସବୁ ଦେଖିନେ ସବୁ ତିଆରି ହେଇଗଲା।
ଆପଣଙ୍କୁ କହିଦେଲା 2 ବର୍ଷରେ ଆପଣଙ୍କୁ 5 ଗୁଣା ଦେଇଦେବି। ପଡ଼ିଗଲେ ପ୍ରଲୋଭନରେ ଆପଣ। ଆପଣଙ୍କୁ ଆଉ କ'ଣ କହିଦେଲା, ତୁ ଯେତେ ଲୋକଙ୍କୁ କରିବୁ ସେତେ ପରସେଣ୍ଟ ପାଇବୁ। ତମରି ପଇସାକୁ ତମକୁ ଦେଲା। ଦେଖନ୍ତୁ ପ୍ରଲୋଭନ କିପରି ମଣିଷକୁ ଏମିତି କରିଦେଲା, କୋଟି କୋଟି ଟଙ୍କା ନେଇକିରି ଅଫିସରେ ତାଲା ପକେଇ ସବୁ ଚାଲିଗଲେ। ଝିଅ ବାହାଘର ପାଇଁ ପଇସା ରଖିଥିବା ମଣିଷ ଜମି ବିକି ସୁନା ଦେଇ 10 ଗୁଣା କରିବା ପାଇଁ ଶେଷରେ ମାଡ଼ ଖାଇକିରି କାନ୍ଦିବା ପାଇଁ। ଇଏ ସୃଷ୍ଟିଟି ସେଇଭଳି, କୋଉଠୁ ଆସିବନି, କେହି ଦେବେନି, କିଛି ନୁହେଁ। ହଁ, ସବୁ କିଛି ପ୍ରୋସେସରେ ଚାଲିଛି। ଭଗବାନ ତ ତା ନାକକୁ ବୁଜି ଦେଇଥାନ୍ତେ, ସାଙ୍ଗେ ସାଙ୍ଗେ ମାରି ଦେଇଥାନ୍ତେ ମନ୍ତ୍ର କରି। ଆସିକିରି ଲଢ଼ା ଲଢ଼ି ମାଡ଼ ଗୋଳ ଏ ଧନ୍ଦା କାହିଁକି ହେଲା? ମାରିପାରିବେନି ଭଗବାନ, କାହିଁକି ନା ତା ତପସ୍ୟାର ବଳ ଅଛି, ତାର ସାଧନା ଅଛି, ତାର ବୀରତ୍ୱ ଅଛି। ଭଗବାନ ମାରିପାରିବେନି। ଭଗବାନ ପ୍ରୋସେସିଂରେ ମାରି। କେମିତି ମାରିବେ ନା, ଯୋଉ ଶକ୍ତି ପ୍ରାପ୍ତ ହେଇଛି ସେଇ ଈଶ୍ୱରଙ୍କ ଠାରୁ, ତାକୁ ଯେତେବେଳେ ମଣିଷର ବିକାଶରେ ନ ଲଗେଇ ବିନାଶରେ ଲଗେଇବ, ଧୀରେ ଧୀରେ ତାରି କର୍ମ ତାର ଶକ୍ତିକୁ ହ୍ରାସ କରିଦବ, ଶେଷରେ ନିଜେ ହିଁ ନିଜର ମୃତ୍ୟୁର କାରଣ ପାଲଟି ଯିବ। ସେଇପାଇଁ ଭାଗବତ କ'ଣ କହିଲେ? କହିଲେ ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେତନେ କଳେବରେ। ଗୋବିନ୍ଦ ଗୋବିନ୍ଦ। କହିଲେ ସୃଷ୍ଟିରେ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ଯେତେ ଯେତେ ସବୁ କ୍ରାଇମ୍ ହେଇଛି, ଯେତେ ଯେତେ ଲୁଣ୍ଠନ ହେଇଛି, ଯେତେ ଯେତେ ହତ୍ୟା ହେଇଛି, ଆପଣ ଭଲ ଭାବରେ ତାର ଇତିହାସକୁ ଦେଖିବେ। ଆରେ ସେ ଲୋକଟି ଶାଗବାଲାକୁ ଆଠଣା ଦେଇନଥିବ, ଆଜି 10,000 ଟଙ୍କା ତାର ଠକି ନେଇକିରି କିଏ ଦେଇଛି। ଜମାରେ ଆଦୌ ଏ ବ୍ୟକ୍ତି ଗୁଡ଼ିକ ଏତେ ନିର୍ମାୟା ନୁହନ୍ତି। ଯଦି ନିର୍ମାୟା ହେଇଥାନ୍ତେ କାହିଁକି ଏପରି ପରିସ୍ଥିତି ଆସି ସୃଷ୍ଟି ହେଲା? ଆମେ ସେ କର୍ମର କର୍ମଣୁ ଗହନା ଗତି, ଭଗବାନ କହୁଛନ୍ତି କର୍ମର ଗହନ ଗତି ତମେ ଜାଣିପାରିବନି। ଜଣେ ବିଚାରପତି ଜଣେ ଦଣ୍ଡ ପାଉଥିବା ଲୋକକୁ କହିଲା ଯେ ହଠାତ୍ କିନା କାନ୍ଦିଲା ପାଟନା ହାଇକୋର୍ଟରେ, କହିଲା ଆଜ୍ଞା ମୁଁ ମଣିଷ ମାରିନି, ମୋ ଉପରେ କେସ୍ ହେଇଗଲାଣି, ସତ୍ୟ ଘଟଣା, ମୋତେ ଆଜ୍ଞା ଧର୍ମ ନାହିଁ, ଇଏ ନାହିଁ, ସେ ନାହିଁ, ଏମିତି କହିଲା। ଯେତେବେଳେ ବିଚାରପତି କହିଲେ ତୋ ତ ଦଣ୍ଡ ଶୁଣାଣି ହେଇଗଲାଣି, ଆଉ କ'ଣ ଅଛି, ତୋ ଦଣ୍ଡ ଶୁଣାଣି ହେଇଗଲାଣି, ଆଉ ଫାଶୀ ତୋ ଦଣ୍ଡାଦେଶ। ତାକୁ ଦିନେ ଡାକି ନେଇ ନିଜ ଘରକୁ ନେଇ ଖାଇବା ପାଇଁ ଦେଲେ। ସେ ଅପରାଧୀକି ପଚାରିଲେ, ତୁ ସେ ଲୋକକୁ ମାରିନୁ ଠିକ୍ ଅଛି, ସତ କହ, ଆଉ କେବେ କାହାକୁ ମାରିଛୁ କି? ସତ କହିବୁ, କାରଣ ଅର୍ଡ଼ର ହେଇଗଲାଣି ମାନେ ତୁ ମରିବୁ। ଏବେ ମଲା ବେଳେ ଟିକେ ସତ କହିକିରି ଯା। ଲୋକଟି କହିଲା ଆଜ୍ଞା ଏତିକି ମସିହାରେ ଯେଉଁ ହତ୍ୟାକାଣ୍ଡ ହେଇ କ୍ଲୋଜ୍ ହେଇଯାଇନଥିଲା, ତାର ସୂତ୍ରଧର ମୁଁ ହିଁ ଥିଲି। ଦେଖନ୍ତୁ ପ୍ରତ୍ୟେକ ମଣିଷ ପ୍ରତି ଆସୁଥିବା ଘଟଣା ସମୂହ ସବୁ ମୂଳରେ କିଛି କାରଣ ଅଛି। ଆପଣ କୁଟା ଗଦାରୁ ଧୂଆଁ ବାହାରୁଛି ନା, ଆପଣ କହିବେ ନା ଆଧରେ ନିଆଁ ନାହିଁ ବୋଲି କହିପାରିବେନି ନାହିଁ, କାରଣ ଧୂଆଁ ବାହାରୁଛି ମାନେ ତା ଭିତରେ କାରଣଭୂତ ଅଗ୍ନି ଅଛି। ଏ ସୃଷ୍ଟି କେବଳ ଏଇଭଳିଆ ହିଁ ଚାଲିଛି। ଆପଣ ହୁଏତ ବିଜ୍ଞାନ ମତରେ କାହାକୁ ଫାଙ୍କି ଦେଇପାରନ୍ତି, କିନ୍ତୁ ଏହା ସତ୍ୟ, ନିତ୍ୟାନ୍ତ ସତ୍ୟ ଅଟେ। ଶେଷରେ ସେ ଲୋକଟି ମାନିଲା ମୁଁ ଏହା କରିଛି। ହେଲା କି? ଭଗବାନ ଶ୍ରୀରାମ ସେଇ କଥା କହିଲେ। ଭଗବାନଙ୍କର ବିଷାଦଗ୍ରସ୍ତ ଅବସ୍ଥା, ଭଗବାନ ବିଷାଦରେ ରହୁଛନ୍ତି, ବାପା କେମିତି ସହିବ? ପହଞ୍ଚି ଯାଇଛନ୍ତି ଆସିକିରି କିଏ ବିଶ୍ୱାମିତ୍ର ଋଷି ଡାକିଲେ ଭଗବାନଙ୍କୁ, କହିଲେ ନେଇ ଆସ, ଆଣ ରାମକୁ, ଦେଖିବା କାହିଁକି ସେ କାନ୍ଦୁଛନ୍ତି, କ'ଣ ପାଇଁ ତାଙ୍କ ମନରେ ଏତେ ବିଷାଦ, କାହିଁକି ପାଇଁ ସେ ଏକାନ୍ତରେ ରହୁଛନ୍ତି, କାରଣ କ'ଣ? ରାମଚନ୍ଦ୍ରଙ୍କୁ ଅଣା ହେଲା। କିନ୍ତୁ ମୁକ୍ତ କଣ୍ଠରେ ବିଶ୍ୱାମିତ୍ର କହିଲେ, ଦୁଇ ଜଣ ଲୋକ ସଂସାରରୁ ଅନାସକ୍ତ ଭାବରେ ବଞ୍ଚନ୍ତି। କେଉଁମାନେ ନା ଯିଏ ବ୍ରହ୍ମଙ୍କୁ ଜାଣିବା ପାଇଁ, ଈଶ୍ୱରକୁ ଜାଣିବା ପାଇଁ, ଜୀବନକୁ ଜାଣିବା ପାଇଁ, ସୃଷ୍ଟିକି ଜାଣିବା ପାଇଁ ଯେଉଁମାନେ ଆରମ୍ଭ କରନ୍ତି କ୍ରିୟା, ସେମାନେ ନୀରବତା ରହିଯାଆନ୍ତି। ଆଉ ଯେଉଁମାନଙ୍କର ଆଶା ନବଶ୍ଚୁମ୍ବୀ, ଯେଉଁମାନେ ବିଶାଳ ବିଶାଳ ଆଶା ନେଇକରି ବଞ୍ଚନ୍ତି, କେଉଁ ଆଶା ସବୁ ନା ମୂଲ୍ୟବିହୀନ ଆଶା। 200 ଟଙ୍କା 2 କୋଟି ହବ, ମିଛ ଆଶା। 2 ଦିନେ ତ 4, 2 ଦିନେ 100 କରିପାରିବେ ଆପଣ? କେବେ ବି କରିପାରିବେ। କେହି ଭଗବାନ ବି କରିନି କି ଆପଣ ପାରିବେନି, କେହି ବି ପାରିବେ ନାହିଁ। ଭଗବାନ ମନା କରିଦେବେ 2 ଦୁନେ 4 ହବା କଥା ହବ, କାରଣ ସୃଷ୍ଟିର ମୌଳିକ ନିୟମ 10 ହବ ନାହିଁ। ତମେ ଯଦି କହିବ ଏମିତି ବାବା କରିଦେବେ, ମାତା କରିଦେବେ, ଇଏ କରିଦେବେ, ସେ କରିଦେବେ, ତମେ ଭ୍ରମିତ ଅଛ ବୋଲି ଜାଣିବ। କେହି କରିପାରିବେନି। ତେଣୁ ଭଗବାନ କ'ଣ କହିଲେ? ଭଗବାନ କ'ଣ କହିଲେ ନା, ଭଗବାନ ଯେତେବେଳେ ବିଶ୍ୱାମିତ୍ର କହିଲେ ରାମ କୌଣସି ମନ୍ଦ ଉଦ୍ଦେଶ୍ୟରେ କିମ୍ବା ମୋହଗ୍ରସ୍ତ ହେଇକିରି ଇଏ ଅବସ୍ଥା ତାର ହେଇନି। ନିଶ୍ଚିନ୍ତ ରାମ ଏକ ମହାନ କାର୍ଯ୍ୟର ଉଦ୍ଘାଟନ କରିବେ ବୋଲି ଏକାନ୍ତରେ ଅଛନ୍ତି। ଏକଥା ବିଶ୍ୱାସର ସହିତ ବିଶ୍ୱାମିତ୍ର କହିଲେ। ରାମକୁ ଅଣା ହେଲା, ରାମକୁ ଅଣା ହେଲା। ରାମ ସମସ୍ତଙ୍କୁ ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ ବସିଛନ୍ତି ଭଗବାନ ଶ୍ରୀରାମ। ପ୍ରଶ୍ନକର୍ତ୍ତା ହେଉଛନ୍ତି ବିଶ୍ୱାମିତ୍ର। କୁହନ୍ତୁ ଶ୍ରୀରାମ, ତମେ କାହିଁକି ସେଇ ଦିନ ଠାରୁ, ଯୋଉ ଦିନ ଠାରୁ ତୀର୍ଥ ବୁଲି ଆସିଲ, ମୁନିମାନଙ୍କର ସଙ୍ଗ କଲ, ସେଇ ଦିନ ଠାରୁ କାହିଁକି ତମେ ଏତେ ନିସ୍ତବ୍ଧ, କାହିଁକି ତମେ ଏତେ ନୀରବ, କାହିଁକି କାହାକୁ କିଛି କହୁନ, କାହିଁକି ତୁମେ ସ୍ଥିର, କାହିଁକି ତୁମେ ଅଚଳ ହେଇଗଲ, କାହିଁକି ତୁମର ଯୋଉ ଚଞ୍ଚଳତା ସ୍ତବ୍ଧ ହେଇଗଲା? ଭଗବାନ ଶ୍ରୀରାମ ଗୋଟେ ବଢ଼ିଆ କଥା କହିଥିଲେ। କହିଲେ, ଦେଖୁଛନ୍ତି ଆପଣ, କୁନି ଗଛଟିଏ ହଁ ଲଗେଇଛ ତମେ, ହଁ କୋଉଦିନ ଦୁଇ ପତ୍ର ହେଇକିରି ଏତେ ବିଶାଳ ବୃକ୍ଷ ପାଲଟି ଗଲାଣି। କେବେ ଭାବି ପାରିଛ କାଲିର ଏ ଲଗେଇଥିବା ମଞ୍ଜିଟି ଏତେ ବଡ଼ ଗଛରେ ପରିଣତ ହେଇଛି? କେବେ ହାଲା କରି ପାଟି କରି କେବେ କହିଛି ଆଜି ମୁଁ 2 ଇଞ୍ଚ ବଢ଼ିଲି, କାଲି 5 ଇଞ୍ଚ ବଢ଼ିଲି, କାଲି 10 ଇଞ୍ଚ ବଢ଼ିଲି? ନା। ବର୍ଦ୍ଧମାନ ହବା ଏବଂ ବିଶାଳତାକୁ ଅନୁସନ୍ଧାନ କରିବା ଏବଂ ଭଗବାନଙ୍କୁ ପାଇବା ଏବଂ ମହତରୁ ମହତକୁ ଉପଲବ୍ଧି କରିବା ମଣିଷମାନେ ସବୁବେଳେ ନୀରବ ହିଁ ରହନ୍ତି। ଯେଉଁମାନେ ବେଶୀ ବାଚାଳାମି କରନ୍ତି, ସେମାନଙ୍କ ଦ୍ୱାରା ଶାଗ ପତର ବି ସୁଝେ ନାହିଁ। କାହିଁକି ବାଚାଳାମି ସୃଷ୍ଟି ହୁଏ ନା, ଯେଉଁ ବ୍ୟକ୍ତିମାନେ କିଛି କରନ୍ତିନି, ଭଲ ଭାବରେ ଆପଣ ଅନୁଭବ କରିବେ, ଯେଉଁମାନେ ବିଶୃଙ୍ଖଳାକାରୀ, ଯେଉଁମାନେ ଅନ୍ୟର ସୁଖକୁ ଦେଖିପାରନ୍ତିନି, ଯେଉଁମାନେ ଅନ୍ୟକୁ ଉଚ୍ଚରେ ଦେଖିବା ବରଦାସ୍ତ କରିପାରନ୍ତିନି, ଯେଉଁମାନେ ପରିବାରର ବିଭାଜନକାରୀ, ସମାଜର ବିଭାଜନକାରୀ, ରାଷ୍ଟ୍ରଦ୍ରୋହୀ, ଦେଶଦ୍ରୋହୀ, ସେମାନେ ବଡ଼ ବଡ଼ ହାୱା ପାଟି କରନ୍ତି ନା ନାହିଁ? ସେମାନେ କେଉଁଙ୍କ ଦ୍ୱାରା କେବେ ଇଏ ଜଗତର କିଛି ବି କାର୍ଯ୍ୟ ହେଇନି, କାରଣ ତାଙ୍କ କାମ ହେଲା ପାଟି କରି ବିଶୃଙ୍ଖଳା କରିବା। ନିସ୍ତବ୍ଧ ନୀରବ ମଣିଷଟିଏ ଭଲ ଭାବରେ ଅନୁଧ୍ୟାନ କରେ କ'ଣ ନା ଅନ୍ୟର ଅନ୍ତରର ବେଦନାକୁ। ନିଜେ ଘାସ କାଟିଛି, ନିଜେ ଟଲି ଟାଣିଛି, ଆଉ ଜଣେ ଟଲିବାଲାର ମହତ୍ଵକୁ ସେଇ ହିଁ ବୁଝିବ। ଯିଏ ଏସିରେ ବଢ଼ିଛି ସେ ଅନ୍ୟର ଯନ୍ତ୍ରଣାକୁ କେବେ ବଢ଼ିପାରିବ, ବୁଝିପାରିବ ନାହିଁ। ସେଇପାଇଁ ସମର୍ଥ ଗୁରୁ ରାମଦାସ ଶିବାଜୀକି କହିଥିଲେ, ତୁ ଭିକ ଥାଳ ଧରିକି, ମୁଁ ଭିକ ମାଗୁଛି ନା, ଭିକ ମାଗିକିରି ସାଧୁ ହେଇଛି ଏବଂ ଏଇ ଭିକ ମାଗିବା ମାଧ୍ୟମରେ ଖାଲି ଭିକ ମାଗିନି, ଜ୍ଞାନ ବି ଆହରଣ କରିଛି ଭାରତର ବନ ବିଲ ପଥରେ ବୁଲି। ଆଉ ଏଇ ଭିକ୍ଷା ଦ୍ୱାରା କେହି ରାଷ୍ଟ୍ର, କେହି ବଡ଼ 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 ଧନିକ ଲୋକ ଏ ଭିକ୍ଷା ଥାଳରେ ଭିକ୍ଷା ଦିଅନ୍ତିନି। ଧନିକ ଲୋକଙ୍କର ଧନ କ'ଣ ହୁଏ ନା ବ୍ୟସନରେ ଖର୍ଚ୍ଚ ହେଇଯାଏ। ହେଲା, ଏହା ଦେହରେ କେବଳ ଗରିବ ଲୋକମାନେ, କୃଷକ ଲୋକମାନେ ଦେଇଛନ୍ତି ଭିକ୍ଷା। ସେଇ ଭିକ୍ଷାକୁ ନେଇ ମୁଁ ଏ ରାଷ୍ଟ୍ରର ପ୍ରତ୍ୟେକ ଗରିବୀ ମଣିଷଙ୍କ ନିକଟରେ ନେଇକରି ପହଞ୍ଚେଇ ଦେଇଛି। ସତ୍କର୍ମ ପାଇଁ କେହି ଦାନ କେବେ ବି କରନ୍ତିନି। ସତ୍ ଉଦ୍ଦେଶ୍ୟରେ କର୍ମ କରୁଥିବା ମଣିଷକୁ କେହି ସହାୟତା କରନ୍ତିନି। କାହିଁକି କରନ୍ତିନି ଜାଣିଛନ୍ତି ନା, ଭଗବାନ ଚାହୁଁଥାନ୍ତି ତା ଦ୍ୱାରା କିଛି ଭଲ କାମ କରି ତାର ଜୟଯାତ୍ରା ହଉ। ହୁଏତ ଯେତେବେଳେ କାହା ସାଙ୍ଗରେ ପଡ଼ିଯିବ, ଭ୍ରଷ୍ଟ ହେଇଯିବ ବୋଲି ଭଗବାନ ସମସ୍ତଙ୍କୁ ତାଠାରୁ ଧୀରେ ଧୀରେ ଦୂରେଇ ଦେଇଥାନ୍ତି। ହେଲା, ଏ ହେଉଛି ବିଜ୍ଞାନର କଥା, ମହାବିଜ୍ଞାନ ଇଏ ହେଲା। ଭଗବାନ ଶ୍ରୀରାମକୁ ପଚରା ହେଲା, ଆପଣ କାହିଁକି ନିସ୍ତବ୍ଧ ରହୁଛନ୍ତି, କାହିଁକି କିଛି କାହା ସହିତ କଥା ହଉନାହାନ୍ତି, କାହିଁକି ଆପଣ ଏମିତି ହେଉଛନ୍ତି? ନା ଗୋଟେ କଥା ଭଗବାନ ପୁନଶ୍ଚ କହିବାକୁ ଲାଗିଲେ। କ'ଣ ସେ କଥା ଥିଲା? କହିଲେ, ଏଇ ଯେଉଁ ପ୍ରପଞ୍ଚ ଉତ୍ପନ୍ନ, ବୃଦ୍ଧିପ୍ରାପ୍ତ ଓ ଧ୍ୱଂସ ହୁଏ କାହିଁକି? ଏ ଯେଉଁ ପ୍ରପଞ୍ଚ ଜଗତ ଦେଖୁନ, ପଚାରିଲେ ବିଶ୍ୱାମିତ୍ରଙ୍କୁ, କହିପାରିବ ବିଶ୍ୱାମିତ୍ର ଏ ଜଗତ କାହିଁକି ଉତ୍ପନ୍ନ ହେଲା, କାହିଁକି ସ୍ଥିର ହେଲା, କାହିଁକି ପୁଣି ବିନାଶ ପ୍ରାପ୍ତ ହେଇଗଲା? ଦେଖନ୍ତୁ, କୁନି ପିଲାଟିଏ ଜନ୍ମ ହେଲା, ବଞ୍ଚିଲା, ବଢ଼ିଲା, ପାଠ ପଢ଼ିଲା, ସାହେବ ହେଲା, ଚାକିରି କଲା, ସବୁ କଲା, ପୁଣି ବୃଦ୍ଧ ହେଇ ପୁଣି ମରିଗଲା। କାହିଁକି? ଆ ଦେହରେ କ'ଣ ମୂଲ୍ୟ ଅଛି? ଏ ପ୍ରପଞ୍ଚ ଜଗତ କାହିଁକି ସୃଷ୍ଟି ହୁଏ, କ'ଣ ପାଇଁ ସୃଷ୍ଟି ହୁଏ, କ'ଣ ପାଇଁ ସ୍ଥିର ହୁଏ, କ'ଣ ପାଇଁ ବିଲୟ ହେଇଯାଏ? ଦେଖନ୍ତୁ କୋଉ ଭଳିଆ ପ୍ରଶ୍ନ। ହଁ, କହିଲେ ଆପଦ ସମ୍ପଦ ଜନ୍ମ ଜରା ମୃତ୍ୟୁ ଏହି ସମସ୍ତ ଦୁଃଖଜନକ ବସ୍ତୁର ବାରମ୍ବାର ଆବିର୍ଭାବ ତିରୋଭାବ ଘଟୁଅଛି। ହେଲା, ପ୍ରପଞ୍ଚମୟ ଜଗତରେ ଆଜି ଯାହା ଅଛି କାଲି ସକାଳକୁ ନାହିଁ। କାରଣ କ'ଣ? ବିଶ୍ୱାମିତ୍ର କହିଲେ, ବତ୍ସ ଶ୍ରୀରାମ, ଏ ଜଗତ ହଉଛି ସମୁଦ୍ର ପରି। କିପରି ସମୁଦ୍ର?
ନା ସମୁଦ୍ର ଭିତରେ ଉଠୁଥିବା ତରଙ୍ଗ ପରି। ସମୁଦ୍ର ଆଉ ତରଙ୍ଗ ଭିତରେ କିଛି ପ୍ରଭେଦ ନାହିଁ। ଯାହା ସମୁଦ୍ର ତାହା ହିଁ ତରଙ୍ଗ। କିନ୍ତୁ ସମୁଦ୍ରକୁ ଗଣନା କରି ନୁହେଁ, ତରଙ୍ଗକୁ ଗଣନା କରି। 10ଟା ତରଙ୍ଗ ଢେଉ ଆସିଲା, 11ଟା ଆସିଲା, ତାରି ଭିତରୁ ହିଁ ତରଙ୍ଗ ସୃଷ୍ଟି ହୁଏ, ତାରି ଭିତରେ ଫେଣ ସୃଷ୍ଟି ହୁଏ, ଫୋଟକା ମଧ୍ୟ ସୃଷ୍ଟି ହୁଏ ଏବଂ ସେଇ ସମୁଦ୍ରରେ ଲୟ ପ୍ରାପ୍ତ ହେଇଯାଏ। ଜଗତ ସେଇଭଳି। ଜଗତର ସ୍ଥିର ଯୋଉ ବେଶ ହେଲେ, ଆଧାର ହେଲେ ଭଗବାନ। ଭଗବାନ ଅଛନ୍ତି ବୋଲି ଇଏ ମାୟାମୟ ଜଗତ ଆମକୁ ସତ୍ୟ ବୋଲି ଲାଗୁଛି। ମଲା ଶରୀର, ଦୁର୍ଗନ୍ଧ ଶରୀର ଆମକୁ ଅତି ପ୍ରିୟ ଲାଗୁଛି। ଚାଲୁଛି, ବୁଲୁଛି, ଖାଉଛି, ପିଉଛି, ସବୁ କିଛି କରୁଛି, କେବଳ ଆନନ୍ଦ କରୁଛି କେବଳ ପରମାତ୍ମା ଅଛନ୍ତି ବୋଲି। କିନ୍ତୁ ସେଇ ମୂର୍ଖ ଯିଏ ନିଜକୁ ଭଗବାନଙ୍କ ଠାରୁ ସ୍ୱତନ୍ତ୍ର ବୋଲି ଭାବେ, ସେ ମୂର୍ଖାମି ତାର। ଏବଂ ସେ ମୂର୍ଖାମି ଫଳରେ କ'ଣ ହୁଏ ନା କିଛି ଦିନ ପାଇଁ ସେ ଭଗବାନଙ୍କ ସହିତ ରହିଥିଲେ ବି ଭଗବାନଙ୍କ ଠାରୁ ନିଜକୁ ଦୂରେଇ ଦେଇଥାଏ। ଯେତେବେଳେ ଭଗବାନଙ୍କ ଠାରୁ ନିଜକୁ ଦୂରେଇ ଦେଇଥାଏ, ଦୁନିଆକୁ ସେ ସତ ବୋଲି ଭାବେ, ସବୁ କିଛି ସତ ବୋଲି ଭାବେ। ସେଇ ପାଇଁ ତାର କାନ୍ଦଣା ଆଉ ହସିବା ଦିଟା ହେଇଥାଏ। ଯଦି କିଛି ତାର ଅନୁକୂଳ ମିଳିଗଲା ତା ପାଇଁ, ତାହେଲେ ସେ ଆନନ୍ଦ ହେଇକିରି ଧ୍ୱଜା ଉଡ଼େଇଥାଏ। ଯଦି କିଛି ପ୍ରତିକୂଳ ଆସିଗଲା, କାନ୍ଦି ମୁଣ୍ଡ ବାଡ଼େଇ ରସି ଲଗେଇ ବିଷ ପିଇକିରି କେତେ କାମ କରି ମରିଯାଏ। ତାହେଲେ କାହିଁକି ଏଭଳି ହୁଏ ନା କେବଳ ଅଜ୍ଞାନତା, ଆଉ କିଛି ନାହିଁ। ସେଥିପାଇଁ କବି କ'ଣ କହିଲେ? କହିଲେ ବାସନା ବିକାର ବସରେ ହସେ କାନ୍ଦେ ମୋ ସିନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା, ହସ କାନ୍ଦ ଯାହା ସବୁ ତ ତୁମ। ସୁଖ ନାହିଁ। ମିଛ ସୁଖକୁ ଯିଏ ଭାବିକିରି ଗୋଡ଼େଇବ, ଦୁଃଖ ହିଁ ପାଇବ। କୁକୁରର ଉଦାହରଣ ଦେଇଛନ୍ତି ବେଦାନ୍ତବିତ ମାନେ। କେମିତି ନା କୁକୁର ଶୁଖିଲା ହାଡ଼କୁ ବହୁତ ଭଲ ପାଏ। ମରିଯାଇଥିବା ପ୍ରାଣୀମାନଙ୍କର ବିକ୍ଷିପ୍ତ ହାଡ଼କୁ ବେଳେବେଳେ ଯାଇ ଚୋବାଏ। ଚୋବେଇଲା ପରେ କ'ଣ ହୁଏ ସେ ନା ସେ ହାଡ଼ ତା ମୁହଁରେ ଫୁଟେ, ତା ତାଳୁରେ, ତାରି ଦେହରୁ ରକ୍ତ କ୍ଷରଣ ହୁଏ। ତାରି ସେ ହାଡ଼ ସାଙ୍ଗରେ ମିଶି ଯେତେବେଳେ ଚୋବାଏ, ବହୁତ ଆନନ୍ଦ ଲାଗେ ତାକୁ ଏବଂ ବହୁତ ଖୁସି ହୁଏ, ଆଜି ମୁଁ ବଢ଼ିଆ ଜିନିଷ ଖାଉଛି। କିନ୍ତୁ ବାସ୍ତବରେ ସେ କିଛି ଭଲ ଜିନିଷ ଖାଉନି, ତାରି ରକ୍ତକୁ ସେଇ ନିଜେ ହିଁ ଖାଉ। ମଣିଷ ଯେତେବେଳେ ଉପଭୋଗଶୀଳ ହୁଏ, ଯେତେ ଯେତେ ବସ୍ତୁ ସବୁ ଭଲ ଭଲ ଜିନିଷ ଆଣି ଉପଭୋଗ କରେ, ବାସ୍ତବିକ ବସ୍ତୁକୁ ଉପଭୋଗ କରେନି, ନିଜକୁ ନିଜେ ଉପଭୋଗ କରେ, ନିଜର ଆୟୁଷକୁ ଉପଭୋଗ କରେ, ନିଜର ଜୀବନୀ ଶକ୍ତିକୁ ଉପଭୋଗ କରେ, ନିଜର ଚରିତ୍ରକୁ ଉପଭୋଗ କରେ ଏବଂ ସର୍ବୋପରି ନିଜକୁ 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 ସେ ଉପଭୋଗରେ ନଷ୍ଟ କରିଦିଏ। ଭଗବାନ ଶ୍ରୀରାମଙ୍କ ଜ୍ଞାନ ଇଏ ଆର୍ଯ୍ୟଭୂମି, ଆର୍ଯ୍ୟପୁତ୍ର ଭଗବାନ ଶ୍ରୀରାମଙ୍କ କଥା। କହିଲେ ଆଉ ସେଇ ଯୋଉ ଉପଭୋଗଶୀଳ ମଣିଷଟିଏ ସବୁଠାରୁ ବଡ଼ ଜିନିଷ କାହାକୁ ଭାବେ ଆଜ୍ଞା? ଧନକୁ ଭାବେ। ଧନ ନଥିଲେ ଉପଭୋଗ କରିବେ? ଯାହା ପାଖରେ ପଇସା ନାହିଁ, ଆପଣ ସେ ଯାଇକି ରେଷ୍ଟୁରାଣ୍ଟରେ 500 ଟଙ୍କା ଦେଇ ଚା ପିଉଛି ନା? ଆପଣ ଯେତେ ଲୋକମାନଙ୍କୁ ଦେଖିବେ, ଧନବାନ ଲୋକମାନେ ହିଁ ଉପଭୋଗଶୀଳ। କାହିଁକି ନା ଭଗବାନ ଶ୍ରୀରାମ ବି କହୁଛନ୍ତି, ଏ ହେଉଛି ବୈରାଗ୍ୟ ପ୍ରକରଣର କଥା। ଭଗବାନ ଶ୍ରୀରାମ ଉଦାହରଣ ଦଉଛନ୍ତି, କହିଲେ ଦେଖ, ଯେତେବେଳେ ନଦୀରେ ବନ୍ୟା ଆସେ, ନଦୀରେ କ'ଣ ଆସେ? ବନ୍ୟା ଆସେ। ବନ୍ୟା ଆସିଲେ କ'ଣ ହୁଏ ନା ଭଉଁରୀ ସୃଷ୍ଟି ହୁଏ, ଉତ୍ତାଳ ତରଙ୍ଗ ସୃଷ୍ଟି ହବ ନା ନାଇଁ? ଯୋଉ ପର୍ଯ୍ୟନ୍ତ ନଦୀରେ ବନ୍ୟା ଆସିନି ସେ ପର୍ଯ୍ୟନ୍ତ ନଦୀ ଶାନ୍ତ। ଯୋଉ ପର୍ଯ୍ୟନ୍ତ ନଦୀରେ ବନ୍ୟା ଆସିଗଲା, ନଦୀରେ ଭଁର ସୃଷ୍ଟି ହବ, ନଦୀରେ ବନ୍ୟା ସୃଷ୍ଟି ହବ। ଏବଂ ନଦୀ କ'ଣ କରିବ ଜାଣିଛନ୍ତି? ସୁରକ୍ଷା ବଳୟ ଦିଆଯାଇଥିବା ନଦୀ ବନ୍ଧକୁ ଭାଙ୍ଗି ପ୍ରବେଶ କରିବ କୋଉଠି ନା ଜନା ଲୋକାଳୟରେ ପ୍ରବେଶ କରିବ। ପଶି କ'ଣ କରିବ ନା ଅନେକ ଲୋକଙ୍କର ପ୍ରାଣହାନି ଘଟେଇବ। ଯେଉଁ ପର୍ଯ୍ୟନ୍ତ ନଦୀରେ ବନ୍ୟା ହେଇନି ସେ ପର୍ଯ୍ୟନ୍ତ କ'ଣ ହବ ନା ଲୋକଙ୍କର ଉପକାରରେ ଲାଗେ, ଲୋକ ଜଳସେଚନ କରିବେ, ପାଣି ପିଇବେ, ଇତ୍ୟାଦି ଇତ୍ୟାଦି। ଆରେ ଭାଇ, ଭଗବାନ ଶ୍ରୀରାମ ସେଇ କଥା କହିଲେ, କହିଲେ ଏ ଉଦ୍ବୃତ ଧନ ହିଁ ସବୁ ବିପଦର ମୂଳ କାରଣ ଅଟେ। ବୋଲାନ୍ତେ କବା, ସବୁ ବିପଦର ମୂଳ କାରଣ ଅଟେ ଉଦ୍ବୃତ ଧନ। ତେଣୁ ଭଗବାନ କହୁଛନ୍ତି, ତୁମ ଶକ୍ତି ସାମର୍ଥ୍ୟ ଅନୁସାରେ, ତୁମର ସ୍ଥିତି ଅନୁସାରେ ବଞ୍ଚିବାକୁ ଅଭ୍ୟାସ କର। କାହାକୁ ଦେଖି ତୁମେ କାହା ଭଳିଆ ହୁଅନି। ସମୁଦ୍ରଗୁପ୍ତ ବୋଲି ଜଣେ ରାଜା ଥିଲେ। ସମୁଦ୍ରଗୁପ୍ତ ମହାନ ଜ୍ଞାନୀ ଥିଲେ। ସବୁଦିନେ ସମୁଦ୍ରଗୁପ୍ତଙ୍କ ଦରବାରରେ ଗୋଟିଏ ହସଖୁରା ମଣିଷକୁ ସେ ଦେଖୁଥିଲେ, ଗୋଟିଏ ହସୁଥିବା ମନ୍ତ୍ରୀକି ଡେଲି ଦେଖୁଥିଲେ, ଯିଏ ସବୁବେଳେ ହସନ୍ତି। କିନ୍ତୁ ତାଙ୍କର ବେଶୀ ପରିପାଟି, ବେଶ ପରିପାଟି ବେଶୀ ନଥିଲା, କିନ୍ତୁ ସବୁବେଳେ ମୁହଁରେ ଗୋଟେ ସୁନ୍ଦର ହସଟିଏ ଥିଲା। ରାଜା ଭାବି ପାରୁନଥିଲେ, ମୋ ପାଖରେ ସବୁ ଥାଇକିରି ମୁଁ ଏତେ ହୃଦୟ ଖୋଲି କାହିଁକି ହସି ପାରୁ ନାଇଁ? ଆମେ ହୋ ହୋ ହେଇ ଆନନ୍ଦ ହେଇ କାହିଁ ହସି ପାରୁନି, କାହିଁକି ଖାଇପାରୁନି, କାହିଁକି ବସି ପାରୁନି? କ'ଣ ଗୋଟିଏ ମୋତେ ସବୁବେଳେ ଉଦ୍ବେଳନ କରୁଛି, କ'ଣ ଇଏ, କାହିଁକି ମୁଁ ଏମିତି ହେଉଛି? ସେ ହସଖୁରା ମନ୍ତ୍ରୀକି ଦେଖି ପଚାରିଲେ, କହିଲେ ତମେ କାହିଁକି ଏତେ ହସୁଛ? ସେ ଖାଲି ଜୋରରେ ହସି ଦେଇ ଆଉ ଥରେ ହସି ଦେଇ ଚାଲିଗଲେ। ଆଉ ଜଣେ ବ୍ୟକ୍ତିକି ପଚାରିଲେ, ଜ୍ଞାନୀ ବ୍ୟକ୍ତିକି, ଆର ହସିବାର ମୂଳ କାରଣ କ'ଣ ଅଟେ? ସେ ଜ୍ଞାନୀ ବ୍ୟକ୍ତିଟି କହିଲା, ଆଜ୍ଞା ଏମିତିଆ ମୁଁ ବତେଇଦେବି ମେଡ଼ିସିନ, ଆପଣ କିଛି ଦିନ ପରେ ସବୁଠାରୁ ଦୁଃଖୀ ବ୍ୟକ୍ତି ଏଇ ପାଲଟି ଯିବ, ସବୁଠାରୁ ବଡ଼ ଦୁଃଖୀ ଏଇ ପାଲଟି ଯିବ। କହିଲେ କେମିତି? କହିଲା ଦେଖନ୍ତୁ, କାଲିଠାରୁ ମୋତେ 99ଟି ସୁନା ମୋହର ଦିଅନ୍ତୁ, ଗୋଟେ ବଡ଼ ଥଳି ଦିଅନ୍ତୁ ଏବଂ ମୋତେ ନିର୍ଦ୍ଦେଶ ଦିଅନ୍ତୁ ମୁଁ ତାକୁ ଦୁଃଖୀ ବନେଇବି କିପରି। ନେଇକିରି ଗଲା 99ଟି ସ୍ୱର୍ଣ୍ଣ ମୁଦ୍ରା, ନା ଭୁଲ କହିଲି, 90ଟି ସ୍ୱର୍ଣ୍ଣ ମୁଦ୍ରା, 90ଟି ନେଇକିରି ଗଲା। ନେଇକିରି ଯୋଉ ପଟରେ ସେଇ ସୁଖୀ ଲୋକଟି ଚାଲି ଚାଲି ଆନନ୍ଦରେ ଯାଏ, ସେ ଗହନ ବୁଦା ମୂଳରେ ଛକି ଗଲା। ଛକି ଯାଇକିରି ବଡ଼ ପାଟିରେ କହିଲା, ଏ ମନ୍ତ୍ରୀ, କ'ଣ କହିଲା? ଏ ମନ୍ତ୍ରୀ, ହେଲା ମୁଁ ଯକ୍ଷ କହୁଛି, କାଲି ଏପଟରେ ଗଲାବେଳେ 10ଟା ବେଳେ ତୋ ଡ୍ୟୁଟି କି ତୁ 90ଟି ସ୍ୱର୍ଣ୍ଣ ମୁଦ୍ରା ସମ୍ପନ୍ନ ଥଳି ପାଇବୁ। ଟାଇମ୍ 10ଟା ହେଲା, ସେଇ ସମୟରେ ତତେ ମିଳିବ। ବହୁତ ଗଭୀର କଣ୍ଠ କରିକିରି କହିଲା। ଯେତେବେଳେ କହିଲା, ଇଏ ଭାବିଲା ବୋଧେ ଯକ୍ଷ କି ଦେବତା ଫେବତା କିଏ କହୁଛନ୍ତି ବୋଧେ। ଆଉ ଘରକୁ ଗଲା, କାଲି 10ଟା ବେଳୁ ପହଞ୍ଚିଗଲା। ଦେଖିଲା ବେଳକୁ ସତ ସତିକିଆ ଗୋଟେ ଥଳି ଭିତରେ ଥଳିଟି ଥୁଆ ହେଇଛି। ହେଲା କଥାଟା ପୁରା ସତ। ଆଉ ଖୋଲି ଦେଖିଲା ବେଳକୁ, ଗଣିଲା ବେଳକୁ 90ଟା। କହିଲା ଆଉ 10ଟା ରଖିଦେଇଥିଲେ କ'ଣ ହେଇଥାନ୍ତା? 90ଟା ଥୋଇଲ, ଆଉ 10ଟା କ'ଣ ତମର ଅସୁବିଧା ହଉଥିଲା ପ୍ରଭୁ? ସେତେବେଳକୁ ଆଉ ପ୍ରଭୁ ଅଛନ୍ତି, ପ୍ରଭୁ ତାଙ୍କର ଥୋଇ ଦେଇକିରି ଭିତରେ ଭିତରେ ଖସି ଯାଇଛନ୍ତି। ଆଉ ଡ୍ୟୁଟିକି ସେଦିନ ଗଲାନି, ଧରିକିରି ସିଧା 1 2 3 ଘରକୁ ଆସିଲା। ଆସି ସ୍ତ୍ରୀକି ଦେଇଦେଲା। ସ୍ତ୍ରୀ ଦେଖିଲା, ଗଣିଦେଲା, 90ଟା ଅଛି। କହିଲା 100ଟା ଆଣିପାରିଲାନି, ମୂଳରୁ କିଛି ନଥିଲା, 100ଟା ଆଣିପାରିଲେ କିଭଳିଆ ଲୋକ, କିଣ ଅମଙ୍ଗୁଳିଆ ଲୋକଟା, 100ଟା ଆଣିଲାନି, 90ଟା ଆଣିକିରି ଆଇଛି। ଦେଖନ୍ତୁ ଉଦ୍ବୃତ ଧନ ମଣିଷକୁ କିପରି ବିପଥଗାମୀ କରେ। ଇଏ ଭଗବାନ ଶ୍ରୀରାମଙ୍କ ମତ, ଇଏ ଆମ କଥା ନୁହଁ, ଏକ ମହାନ ଶାସ୍ତ୍ରରେ ଲେଖା ହେଇଛି ଏ କଥା। ଭଗବାନ କହୁଛନ୍ତି, କ'ଣ ଉଦାହରଣ ଦଉଛନ୍ତି? ଭଗବାନ କହୁଛନ୍ତି ସେ ଧନ ବା ଲକ୍ଷ୍ମୀ ହେଲା ବିଜୁଳିର ଝଲକ ପରି। ଯେମିତି ବିଜୁଳି ମାରିକିରି କିଛି କ୍ଷଣ ଭିତରେ ସେ ଆକାଶରେ ବିଲୀନ ହେଇଯାଏ, ଏ ଧନ ସେଇଭଳିଆ। ଏ ବେଳେ ବେଳେ ବଡ଼ ରୂପ ଧରିକିରି ଆସେ, ବେଳେ ବେଳେ ଏମିତି ହେଇକିରି ଚାଲିଯାଏ ଯେ ବହୁତ ଯନ୍ତ୍ରଣା ଦେଇକିରି ଯାଏ। ଖାଲି ଗଲାବେଳେ ଭଲରେ ଯାଏନି। ଜୀବନ ସାରା ସଂଗ୍ରହ କରିଥିବା ଅର୍ଥକୁ ଯେତେବେଳେ ତାର ପରିଜନମାନେ ଖାଇ ବୁଲନ୍ତି, କେହି ଠକି ନେଇଯାଏ, ଚୋର ନେଇଯାଏ, ଭାରି ଯନ୍ତ୍ରଣା ଦିଏ। ଇଏ ଧନ ବିଜୁଳି ପରି, ଆଉ ଇଏ ଧନ ହେଲା ଅଦିନିଆ ବତାସ ପରି, ଅଦିନିଆ ବତାସ ପରି। ଇଏ କ'ଣ କରେ ନା ଇଏ ତରଙ୍ଗ ପରି ଚଞ୍ଚଳ ମଧ୍ୟ ଅଟେ। ଇଏ କେବେ ସ୍ଥିର ରୁହେ ନାହିଁ। ଇଏ ପୁଣି ତରଙ୍ଗ ଭଳି ଉଠେ, ପୁଣି ବିଲୟ ପ୍ରାପ୍ତ ହେଇଯାଏ। ଇଏ ଧନ କ୍ଷୀର ଭଳି, କ୍ଷୀରକୁ ଯେପରି ସାପକୁ ଦେଲେ ବିଷ ବର୍ଦ୍ଧନ କରେ, ଇଏ ଧନ ମଣିଷର ଅହଙ୍କାରକୁ ବର୍ଦ୍ଧନ କରିଥାଏ। ହେଲା, ଏ ଧନ ମଣିଷ ସୁଖ ପାଇବା ପାଇଁ ଏ ଧନକୁ ବ୍ୟୟ କରେ, କିନ୍ତୁ ପରିଣାମରେ ବହୁତ ଯନ୍ତ୍ରଣାକୁ କିଣିଥାଏ। ଦେଖନ୍ତୁ, ବିଳାସୀ ହେଇଗଲା, ଖଟିବନି, ସକାଳୁ ଚାଲିବନି, ନିଜ ଲୁଗା ନିଜେ ଧୋଇବନି, ଝାଡ଼ୁ ଘରେ ମାରିବନି, 5 7ଟା ଲୋକ ରଖିଦେଲା, ଖଟ ଉପରେ ଏମିତି ପୁତନା ଭଳି ପଡ଼ିକିରି ରହିଲା। ତାପରେ କ'ଣ ହବ? ହରେ ତାପରେ ରୋଗ ହବ। ତାପରେ ସେ ଧନ ଗୁଡ଼ାକ ସବୁ କୋଉଠି ଖର୍ଚ୍ଚ କରିବ? ଯାଇ ଡାକ୍ତର ଭାଇଙ୍କ ପାଖରେ, ଦିଟା ଲୋକଙ୍କ ପାଖରେ ଖର୍ଚ୍ଚ କରିବ। ଗୋଟେ ହେଲା କଳା ହାତୀ, ଗୋଟେ ହେଲା ଧଳା ହାତୀ। ଧଳା ହାତୀ ହେଲା SSC medical, କଳା ହାତୀ ହେଲା ଓଡ଼ିଶା ହାଇକୋର୍ଟ। ହେଲା, ଅଧିକା ଅର୍ଥ, ପରିଶ୍ରମ ବିହୀନ ଅର୍ଥ, ଠକ ଅର୍ଥ ଏଇ ଦିଟା ଜାଗାରେ ଖର୍ଚ୍ଚ ହେଲା। ଥରେ ଜଣେ ସାଧୁଙ୍କ ନିକଟକୁ ଜଣେ ଲୋକ ଗଲା, କହିଲା, ଆଜ୍ଞା ମୋ ଦେହ କାହିଁକି ଭଲ ହଉନି, ମୁଣ୍ଡ କାହିଁକି ବାୟା ଭଳିଆ ହଉଛି, ଚକ୍କର କାଟୁଛି, ମୋର କାହିଁକି ଏ ରୋଗ ହଉଛି, ମୁଁ କେମିତି ଭଲ ହେବି? କହିଲେ। ସାଧୁ ଜାଣିଲେ ପରଧନକୁ ଆଶା କରି ପୁଳାଇ ଆଣି ପୂରେଇକିରି ତାର ଏମିତି ହଉଛି, ନ ଖଟିକିରି ଠକ। ଜାଣିପାରିଲେ ସାଧୁମାନେ। ସାଧୁ କହିଲେ, ତତେ ଗୋଟେ ଔଷଧ ଦେବି, ସେ ଔଷଧଟାକୁ କେମିତି ଖାଇବୁ ଜାଣିଛୁ? ନା ଝାଳରେ ଲଗେଇକିରି ଖାଇବୁ। ଆରେ ଯେ ଏସିରେ ବସୁଛି ଝାଳ ବାହାରିବ କେମିତି ତାର? କହିଲା ଝାଳ କେମିତି ବାହାରିବ? କହିଲା ତୁ ଯେମିତି ବାହାରିବା କଥା ବାହାରି କରେ। ଚିନ୍ତା କଲା ଲୋକଟି, ଏ ଔଷଧ ନ ଖାଇଲେ ତ ମୁଁ ମରିଯିବି। ତେଣୁ ଯାଇକିରି ବିଲ ବାଡ଼ି ସବୁ ହାଣି ଗଛ ଲଗେଇବାକୁ ଲାଗିଲା। ସବୁ ପନିପରିବା ଲଗେଇଲା, ଗଛ ଲଗେଇଲା, ଦେହରୁ ଝାଳ ବୋହିଲା ଏବଂ ସେ ଝାଳ ଦେଖିଲା ଯେତେବେଳେ ହାଣି ସାରିଲା ଜମି, ଭାବିଲା କିଛି ଗଛ ଲଗେଇଦେଲେ ଭଲ ହବ, ଲଗେଇଦେଲା ଏବଂ ସେଇ ଝାଳରେ ସେ ଔଷଧକୁ ଲଗେଇକିରି ଖାଇଲା। କିଛି ଦିନ ପରେ ସମ୍ପୂର୍ଣ୍ଣ ରୋଗମୁକ୍ତ, ମୋହମୁକ୍ତ, ଚିନ୍ତାମୁକ୍ତ ଅବସ୍ଥାରେ ଏଇ ସାଧୁଙ୍କ ନିକଟରେ ପହଞ୍ଚିବ। ସାଧୁକୁ କହିଲା, ଆଜ୍ଞା ଯୋଉ ଔଷଧ ଦେଲେ ନା ବଢ଼ିଆ କାମ କଲା। କହିଲା ହଁ କର୍ତ୍ତବ୍ୟ ମୁଁ ଜାଣିଛି, କାରଣ ଠକାମି କରି ବଞ୍ଚୁଥିଲୁ ନା, ସେଇ ପାଇଁ ତୋ ମୁଣ୍ଡରେ ଦୁଶ୍ଚିନ୍ତା ଆସି ପ୍ରବେଶ କରୁଥିଲା ଏବଂ ପରିଶ୍ରମ କାତର ହେଇଥିଲୁ ନା, ସେଇ ପାଇଁ ସବୁ ରୋଗ ତୋ ଭିତରେ ଥିଲା ଏବଂ ଯେତେ ଆରାମ କରୁଥିଲୁ ତୋ ବି ମୁଣ୍ଡରେ ସେତେ ହାରାମ ବୁଦ୍ଧି ସବୁ ପଶୁଥିଲା। ଯେତେବେଳେ ତୁ ପରିଶ୍ରମ କଲୁ, ଈଶ୍ୱର ତୋ ଉପରେ କୃପା କଲେ, ଝାଳ ବୋହିଲା ମାନେ ତୁ ନିରୋଗ ହେଇଗଲୁ। ଆଜି ସବୁ କିଛି ଯାଉଛି, ଚାଲି ଯାଉଛି, କିନ୍ତୁ ଝାଳ ଟିକେ ଦେହକୁ ଗଲାବେଳକୁ ଲୋକ ଓ ମରିଗଲି, ଫ୍ୟାନ୍ ଚଲାରେ, ଅମକ ଚଲାରେ, କାରଣ ପରିଶ୍ରମ ବିହୀନ ରୋଗ। ଭଗବାନ କହିଲେ ଲକ୍ଷ୍ମୀ ଧନ ହେଉଛି ସେଇଭଳି କ'ଣ ନା କ୍ଷୀର ଭଳି। କ୍ଷୀର ଯେପରି ସାପର ବିଷକୁ ବୃଦ୍ଧି କରେ, ଧନ ସେଇଭଳି ମଣିଷର ଅହଙ୍କାରକୁ ସୃଷ୍ଟି କରେ, ଅହଙ୍କାରକୁ ବୃଦ୍ଧି କରିଥାଏ। ଆଉ ଧନ କ'ଣ କରେ? ଧନ ହେଉଛି ଅଦିନିଆ ବଢ଼ି ପରି, ଯେପରିକିରି ବନ୍ଧ ବାଡ଼ ନିୟମ ନ ମାନି ମାଡ଼ିକିରି ଲୋକଙ୍କୁ ନଷ୍ଟ କରିଦିଏ, ଧନ ସେହିପରି ମଣିଷର ମଣିଷ ପଣିଆକୁ ହରଣ କରିଦେଇଥାଏ। ଏବଂ ନାନାବିଧ ଅକାର୍ଯ୍ୟ କେବେ ଗରିବ ଲୋକଙ୍କ ଦ୍ୱାରା ହୁଏନି, ଅପାଠୁଆ ଲୋକମାନଙ୍କ ଦ୍ୱାରା ହୁଏନି। ଯଦି ଗରିବ ଅପାଠୁଆ ଲୋକମାନଙ୍କ ଦ୍ୱାରା ହବ କ୍ରାଇମ୍, ଜଣେ ଦି ଜଣ ମରିବେ। ଦୁନିଆର ହଜାର ହଜାର ଲୋକ ମରନ୍ତି କେବଳ ଏ ପାଠୁଆ ଅଜ୍ଞାନୀଙ୍କ ପାଇଁ, ଯେଉଁମାନେ ଗୋଟିଏ ଜିନିଷରେ ହଜାର ହଜାର ଲୋକଙ୍କୁ ମାରିଦେବେ। ଲାଡେନ ଭଳି 999 ମହଲା ଘରକୁ ଭାଙ୍ଗିଦେଲେ। ଆପଣ ଭାଙ୍ଗି ଭାଙ୍ଗି କେତେଟା ଘର ଭାଙ୍ଗିବେ? 2 3ଟା ଭାଙ୍ଗିବେ, ପୋଲିସ ଧରି ନେଇଯିବ। କିନ୍ତୁ ସେଇ ଜ୍ଞାନ କାହିଁ ପାଇଁ ଏମିତି ହେଲା ନା ଭୁଲ ବାଟରେ ଆସୁଥିବା ଅର୍ଥ ପକେଟରେ ପଶିବା। କହିଲେ ହେ ଗୁରୁଦେବ, ମୋ ମନରେ ଏଇ ପାଇଁ ଦୁଃଖ, ଧନ ପ୍ରତି ଏଇ ପାଇଁ ଆସକ୍ତି ଆସୁନି ଯେ କି ସେଭଳି ଅନ୍ୟାୟ ଉପାର୍ଜିତ ଧନ ମୋ ଭିତରୁ ଶାନ୍ତିକି ନଷ୍ଟ କରିଦବ। ସବୁ ଚାଲିଯାଇ ମୋ ଭିତରେ ଥିବା ଶାନ୍ତି ଆଉ ଆନନ୍ଦ ଥାଉ, କିନ୍ତୁ ସବୁ ଥାଇ ଯଦି ଶାନ୍ତି ଆଉ ଆନନ୍ଦ ମୋ ଭିତରୁ ହଜିଗଲା, ତାହେଲେ ବଞ୍ଚିବାର ମୂଲ୍ୟ କ'ଣ ଅଛି? ଭଗବାନ ଶ୍ରୀରାମ ଏକଥା କହିଲେ। ଆଉ କ'ଣ କହିଲେ? ଲକ୍ଷ୍ମୀଙ୍କ ଅନ୍ୟ ନାମ ହେଲା ଚଞ୍ଚଳା। ଧନ ସେହିପରି କ'ଣ କରେ ନା ମଣିଷକୁ ସ୍ଥିର କରିପାରେ ନାହିଁ। ଆମର ବଳରାମ ଦାସ କହିଛନ୍ତି, ଆମ ଓଡ଼ିଶାରେ ବି ବଡ଼ ବଡ଼ କବି ଅଛନ୍ତି, ଆମେ ତାକୁ ନ ବୁଝିପାରି ଆମେ ଭାବୁଛୁ ମାଣବସା କଲେ କୋଟିପତି ହବା। ନା, ସମସ୍ତେ ତ ମାଣବସା କରୁଛନ୍ତି, କାହିଁକି କୋଟିପତି ହଉନାହାନ୍ତି?
ମାଣବସା କଲେ ଆମେ ଜଣେ ଭକ୍ତ ହବା, ଜଣେ ଭଲ ମଣିଷ ହବା। ଆମେ କିଛି ବୁଝିପାରୁନୁ। ଆମେ କହୁଛୁ ଜଗନ୍ନାଥ ଲକ୍ଷ୍ମୀଙ୍କର ମାଡ଼ଗୋଳ ହେଲା, ମରାମରି ହେଲେ, ଚୁଣ୍ଟି ଟଣାଟଣି ହେଲେ। ତମେ ଦେଖିଥିଲ ଯାଇ? ଆମେ ବେଳେ ଉଦାହରଣ ଦଉନାହାନ୍ତି ମା ମାନେ, ଦେଖ ତାଙ୍କ ସ୍ତ୍ରୀକି ଏଭଳିଆ କଲା ବୋଲି ଖାଇବା ପାଇଁ ମିଳିଲାନି, ତମେ ମୋତେ କିଛି କହିବନି। କହିଲେ ଖାଇବା ପାଇଁ ମିଳିବନି, ଯଦି ବି ଖାଉଥିବ ତମ ଆଗରୁ ସବୁ ନେଇଯିବ ପବନ, ଲୋକମାନେ ମାରିବେ ତମକୁ, କାରଣ ବହିରେ ଲେଖା ହେଇଛି, ଏକଥା ଆମକୁ କହିବନି। କିନ୍ତୁ ସେମାନେ ଜାଣିନାହାନ୍ତି ବଳରାମ ଦାସ କ'ଣ ଲେଖିଛନ୍ତି। କ'ଣ କହିଲେ? ହାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ବଡ଼ ଦେଉ, ତାଠାରୁ ପାପିନି ଆଉ ଜଗତରେ। ଲକ୍ଷ୍ମୀ ଘରେ ଥିଲେ କେବେ ଭଲ ଗତି। ଆରେ ତତ୍ତ୍ୱକୁ ବୁଝ, ଝଗଡ଼ା ହେଇନି ସେଠି, କିଛି ହେଇନି। କହିଲେ ଏକ ଦିନେ କହିଛନ୍ତି, ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ। ଟାଇମ୍ ଦେଇଛନ୍ତି, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଦେଇଛନ୍ତି କି? ସାଧୁମାନଙ୍କର ଠାରକୁ ବୁଝିବା ଭାରି କଷ୍ଟ। ଏଇଠି ଭଗବାନ ଶ୍ରୀରାମ ବୈରାଗ୍ୟ ପ୍ରକରଣରେ କହୁଛନ୍ତି ଲକ୍ଷ୍ମୀ ଚଞ୍ଚଳା ଅଟନ୍ତି। ବଳରାମ ଦାସ ତାଙ୍କ ଗାଉଁଲି ଭାଷାରେ ଭଲ କଥାରେ ଲେଖିଦେଲେ, ହାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ। ଆରେ ହାଡ଼ି କୌଣସି ଜାତି ନୁହେଁ, ସେ ଜାତିକି ଆକ୍ଷେପ କରି ଲେଖିନାହାନ୍ତି। କହନ୍ତି ନା ହାଡ଼ି ଭଳିଆ ହଉଛୁ କି? ହାଡ଼ି ଅର୍ଥ କ'ଣ? ଯେ ସବୁ ଖାଏ ଅନ୍ୟକୁ ଦିଏନି, ଦୁଶ୍ଚରିତ୍ର, ନଷ୍ଟ କାମ କରେ। ଜାତି ଜମାରୁ ଜାତିବାଦ ନାହିଁ। ଜାତିବାଦକୁ ଭଗବାନ ଜଗନ୍ନାଥ ପୁରା ତାକୁ ସାମ୍ୟ ଅବସ୍ଥା ଦେଇଛନ୍ତି। ତାଙ୍କଠାରୁ ବଡ଼ ବିଜ୍ଞାନୀ ଆଉ ଦୁନିଆରେ କେହି ନାହିଁ। ସେ କହିଲେ ସମସ୍ତେ ମୋର ସନ୍ତାନ, କିନ୍ତୁ କହିଦେଇଛନ୍ତି ଫର୍ଦର ଯେତିକି ଯୋଗ୍ୟତା ତବ ସେଇ କାମ କରିବୁ। ପିଅନ ହେଇ କେବେ ଅଫିସର ସିଟ୍ରେ ବସିବୁ? ଯୋଉଦିନ ପାଠ ପଢ଼ି ଅଫିସର ହେଇଯିବୁ, ଆପେ ଆପେ ସିଟ୍ ତତେ ମିଳିଯିବ। କିନ୍ତୁ ଏଇ ଯୋଉ ମଣିଷମାନେ ଯୋଉ ପିଅନ ହେଇ ଅଫିସର ହେବା ପାଇଁ ଚେଷ୍ଟା କରନ୍ତି, ଏଇମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଭଗବାନ ଜାତିବାଦ ଯଦି ରଖିଥାନ୍ତେ, ଆରେ ହାଡ଼ି ଆଉ ବ୍ରାହ୍ମଣ ସବୁ କେମିତି ଚଣ୍ଡାଳ ବ୍ରାହ୍ମଣ ଏକା ସାଙ୍ଗରେ ଖାଇଲେ? ଭଗବାନ କହିଲେ ତମେ ସର୍ବୋପରି ମୋର ସନ୍ତାନ ଅଟ, କିନ୍ତୁ ଯୋଗ୍ୟତା ଅନୁସାରେ କର୍ମ କରିବ। ଡାକ୍ତରୀ ବିଦ୍ୟା ନ ଜାଣି ଲୋକ ପେଟକୁ କାଟି ପକେଇବନି, ମାରିଦବ। ତମେ କହିବ ତାର ତ ଦିଟା ନାକ ଦିଟା ଆଖି, ସିଏ କ'ଣ ମଣିଷକୁ ଭଲ କରିଦେଉଛି, ମୁଁ କାହିଁ କରିବିନି? ଯଦି ଏଭଳିଆ ମୂର୍ଖାମି ବାହାରି କର ତାହେଲେ ଗଲା, ସରିଗଲା। ମୂର୍ଖ ବୈଦ୍ୟ ଯମ ସମ। ତାକୁ ସେତିକି ସାଧନା କରିବା ପାଇଁ ପଡ଼ିଛି, ପାଠ ପଢ଼ିଛି ସେଇ ପାଇଁ ସେ ଡାକ୍ତର। ତୁ ପଢ଼ିନୁ ହେଇପାରିବୁନି, ହଁ କେବେ ବି ହେଇପାରିବୁନି। ବିଶୃଙ୍ଖଳାକାରୀ ମାନେ ଏଇମାନେ ଯେଉଁମାନେ କହନ୍ତି ବ୍ରାହ୍ମଣମାନେ ଜାତି ସୃଷ୍ଟି, କେହି କିଛି ଜାତି ସୃଷ୍ଟି କେହି କରିନାହାନ୍ତି। ଆପେ ଆପେ ଗୁଣ କର୍ମକୁ ନେଇ ସମାଜର ଶୃଙ୍ଖଳା ପାଇଁ ଏସବୁ ଭଗବାନ ତିଆରି କରିଛନ୍ତି ଏବଂ କହିଛନ୍ତି ତୁ ନୀଚରୁ ଉଚ୍ଚକୁ ଯାଇପାରିବୁ ବୋଲି ଗୋଟେ ହାଇପେନ୍ ମାରି କହିଦେଇଛନ୍। କହିଲେ ତୁ ଶ୍ରୀୟା ଚଣ୍ଡାଳୁଣୀ ହେଇପାରୁ, କିନ୍ତୁ ଲକ୍ଷ୍ମୀ ତୋ ଘରକୁ ଯାଇପାରିବେ ଯଦି ଭଲ କାମ କରୁ। ଏବଂ ଆଉ ଗୋଟେ ଉଦାହରଣ ବି ଦେଇଛନ୍ତି, ବ୍ରାହ୍ମଣ ହେଇପାରୁ, ତୋ ଘରକୁ ଭଗବାନ ଯାଇପାରିବେନି, କାରଣ ତୁ ଖାଇ ପିଇକିରି ଲଙ୍ଗଳା ହେଇକିରି ଶୋଇଛି ନା ନାଇଁ। ଭଗବାନ କହିଛନ୍ତି ଶାସ୍ତ୍ରକୁ ବୁଝରେ ଅଜ୍ଞାନୀ, ଶାସ୍ତ୍ରକୁ ନ ବୁଝି ଶାସ୍ତ୍ରକୁ ନିନ୍ଦା କରନି, ଭଗବାନଙ୍କୁ ନିନ୍ଦା କରନି। କ'ଣ କହିଲେ? କହିଲେ ହାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ବଡ଼ ଦେଉଳରେ। ଲକ୍ଷ୍ମୀ ହେଉଛି ଚଞ୍ଚଳା। କୋଉଠି ରହୁଛି ସିଏ? ଅପକର୍ମୀ ମାନଙ୍କ ପାଖରେ ରହୁଛି, ନଷ୍ଟକର୍ମୀ ପାଖରେ ରହୁଛି। ସାଧୁର ବି ଆବଶ୍ୟକତା ପଡୁଛି। ସାଧୁ ଯଜ୍ଞ କରିବ, ଅର୍ଥ ଦରକାର ନା ନାଇଁ? ଚଣ୍ଡାଳ ମଣିଷ ମାରିବ କାହାକୁ? ଚଣ୍ଡାଳ ବୋଲେ ଜାତି ନୁହେଁ, ମୁଁ ବାର ବାର କହିଛି ଏ ଚ୍ୟାନେଲ ମାଧ୍ୟମରେ। ଚଣ୍ଡାଳ କାହାକୁ କିଏ ନା ଭାଗବତରେ ଭଗବାନ ଚଣ୍ଡାଳ କିଏ? ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ଚଣ୍ଡାଳ ଏକ ଜାତି ନୁହେଁ। ଚଣ୍ଡାଳ ତାକୁ ଆମେ କହିବା ଯିଏ ଅନ୍ୟ ପ୍ରତି ବରଦ ନୁହେଁ, ଦୟାଶୀଳ ନୁହେଁ, ଯିଏ ଅନ୍ୟର ଯନ୍ତ୍ରଣାକୁ ଦେଖି ହସେ, ଯିଏ ଅନ୍ୟକୁ ଯନ୍ତ୍ରଣାରେ ପକାଏ, ଯିଏ ଅନ୍ୟକୁ ନଷ୍ଟ କରିଦିଏ, ସିଏ ହେଉଛି ଚଣ୍ଡାଳ। ହେଲା, ଚଣ୍ଡାଳ ବି ଜାତି ନୁହେଁ, ବୁଝ।
କେମିତି ସମାଜକୁ ଭ୍ରଷ୍ଟ କରିଛନ୍ତି ଆମେ। ଆମେ କେବଳ ଲୋକଙ୍କ ଭିତରେ ଲଗେଇକିରି ନଷ୍ଟ କରିଛେ ଏ ସମାଜକୁ। ଶାସ୍ତ୍ର କରିନି, ଧର୍ମ କରିନି କି ବ୍ରାହ୍ମଣମାନେ କରିନାହାନ୍ତି। ହେଲା, କହିଲେ ଲକ୍ଷ୍ମୀ ଚଞ୍ଚଳା ଅଟେ। କୋଉଠି ପଶୁଛି ସେ? ହାଡ଼ି ଘରେ ପଶୁଛି, ପାଣ ଘରେ ପଶୁଛି, ସ୍ନାନ ନ କରିକିରି ଆସୁଛି। ଆରେ ତମେ ଟଙ୍କାକୁ ଯେତେବେଳେ ମାଛ ବିକାଳି ଠାରୁ ଆଣି ମନ୍ଦିରକୁ ଆସ, ଟଙ୍କାକୁ ସ୍ନାନ କରେଇକିରି ଆଣ, ଗଙ୍ଗା ଜଳରେ ପଞ୍ଚାମୃତରେ ଆଣିକିରି ସ୍ନାନ କରି ଏଠି ଥାଳିରେ ପକାଅ, ସେ ସ୍ନାନ କରୁଛି। ଦେଖନ୍ତୁ କେତେ ବଡ଼ କବି, କେତେ ବଡ଼ ଭଲ କଥା କହିଛନ୍ତି। ଆଉ କ'ଣ କହିଛନ୍ତି ତା ଭିତରେ? ଇଏ ତ ହେଲା ବାହ୍ୟ ତତ୍ତ୍ୱ, ତା ଅନ୍ତର୍ନିହିତ ତତ୍ତ୍ୱକୁ ଦେଖ। କ'ଣ କହିଲେ ଭଗବାନ ଶ୍ରୀରାମ? ଲକ୍ଷ୍ମୀ ଅନ୍ୟ ନାମ ହେଲା ଚଞ୍ଚଳା। ଧନ ସେହିପରି ମଣିଷକୁ ସ୍ଥିର କରି ରଖିପାରେ। ଲକ୍ଷ୍ମୀ ସେଇପାଇଁ ବାର ଘର ଦୌଡ଼ନ୍ତି, ବାର ଘର ଦୌଡ଼ନ୍ତି। ଅଧିକା ପଇସା ଥିବା ମଣିଷ କେବେ ସ୍ଥିର ହେଇ ଭଗବାନଙ୍କ ପୂଜନ କରିପାରେ ନାହିଁ, ନିଜ ଜୀବନକୁ ଜାଣିପାରେ ନାହିଁ, ସଂସାରର କୌଣସି ସୁଖକୁ ଉପଲବ୍ଧି କରିପାରେ ନାହିଁ। ଦୌଡ଼ୁଥାଏ ଦୌଡ଼ିଥାଏ, ଡାକ୍ତର ହେଇକିରି ଫିସ୍ ପରେ ଫିସ୍ ନଉଥାଏ, ତାଟେ ପୁଅ ଯାଇକିରି ରାସ୍ତାରେ ବ୍ରାଉନ୍ ସୁଗାର ଖାଉଥାଏ। ଚିନ୍ତା କରନ୍ତୁ, ଲକ୍ଷ୍ମୀ ଚଞ୍ଚଳା ଅଟନ୍ତି। ସାଡ଼େ ରୋଜଗାର କରୁଛି, ସକାଳ ରାତି ଦିନ 24 ଘଣ୍ଟା ଡ୍ୟୁଟି, ଇଆଡ଼େ ଶରୀର କ୍ଷୀଣ ହେଇ ଡାଇବେଟିସ୍ ହେଇ ଶୁଖିଗଲାଣି। ଚିନ୍ତା କରୁନି ଯେ ମୋ ଶରୀରଟା କ'ଣ ହେଲାଣି, ଟିକେ ଆକୁ ବିଶ୍ରାମ ଦରକାର, ଖାଦ୍ୟ ଦରକାର, ଔଷଧ ଦରକାର। ନିଶା ଛାଡ଼ୁନି ମୋଟା ଟଙ୍କା ଉପରକୁ। ଆଜି ନଗଲେ ମୋର ଏମିତି ହେଲା, ମୁଣ୍ଡ ବାଡ଼େଇ ଦେଉଛି ଦିନେ ଯଦି ବନ୍ଦ ହେଇଯାଉଛି ନା ନାଇଁ, ନିଦ ହଉନି। ଏମିତି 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 ଲୋଭ ରୂପୀ ଟଙ୍କା ରୂପୀ ରାକ୍ଷସ ମଣିଷକୁ ସର୍ବନାଶ କରିଦଉଛି। ଲକ୍ଷ୍ମୀ ଚଞ୍ଚଳା ଅଟେ, ଶୌଚତା ତା ଦେହରେ ନାହିଁ। ଯେତେକ ଅପବିତ୍ର କାମ କେବଳ ଅର୍ଥ ଦ୍ୱାରା ହିଁ କରାଯାଏ। ସବୁ ବାଜ୍ୟ କାମ କେବଳ ଅର୍ଥ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ମଣିଷକୁ ମାରିବ ନା ତମେ ଟଙ୍କା ଦେଲେ ବି ମୁକୁଳି ପାରିବ। ଦୁଷ୍କର୍ମ କରିବ ନା ଅନ୍ୟ ଜଣେ ବନ୍ଧା ହବ, ତମେ ବି ଖସି ଯାଇପାରିବ। କେବଳ ଅର୍ଥ ଦ୍ୱାରା ଏଇ କାମ ହିଁ ହୁଏ। ସେଇପାଇଁ ଭଗବାନ କହିଲେ ଆକୁ ବଡ଼ ଦେଉଳ ଭିତରେ ପୁରାଅ ନାହିଁ। ଅର୍ଥାତରେ ମଣିଷ ଅର୍ଥ ପଛରେ ଗୋଡ଼େଇଲେ ପରମାର୍ଥ ପାଇବୁ ନାହିଁ। ଲକ୍ଷ୍ମୀ କି ବାଡ଼େଇଲେନି ସେ, ଲକ୍ଷ୍ମୀ କି ବାଡ଼େଇ ନାହାନ୍ତି। ଲକ୍ଷ୍ମୀ ତ ତାଙ୍କର ପ୍ରାଣପ୍ରିୟା, ଦି ପଟରେ ଶ୍ରୀଦେବୀ ଭୂଦେବୀ ବସିଛନ୍ତି। ସେ କାହିଁକି ଲକ୍ଷ୍ମୀ କି ବାଡ଼େଇବେ? ତମେ ବୁଝିବା ଭିନ୍ନ। ଏବଂ ଗୋଟେ ସ୍ଥିର କଥା କହିଦେଇଛନ୍ତି, ଏ ଜଗନ୍ନାଥ, ଯଦି ତୁ ଆକୁ ଭଲ ପାଇବୁ ତାହେଲେ ଇଏ ଘରୁ ତୁ ବି ବାହାରି ଯା। ଯଦି ସବୁବେଳେ ଟଙ୍କା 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 ଭାବିବୁ, ତୁ ଏ ଜାଗାରେ ରହିପାରିବୁ ନାହିଁ। ମାର ସ୍ନେହ ଦବୁ ପୁଅକୁ, କହିବୁ ଯଦି ଟଙ୍କା ଦବୁ ମୁଁ ତୋ ମୁଣ୍ଡକୁ ଆଉଁସି ଦେବି। ସବୁ କଥାରେ ଟଙ୍କା ଟଙ୍କା ଦେଲୁଣି ବୋଲି ମୋ ପୁଅ ନୁହଁ ତ ଚାକିରି ନାହିଁ ମାନେ ତୁ ମରିଯା କହିବୁ ନା। ପତ୍ନୀ ହେଇଛୁ, ସ୍ୱାମୀର ଦୁର୍ଦ୍ଦଶା ପଡ଼ିଛି, ଅସୁବିଧା ପଡ଼ିଛି, ସ୍ୱାମୀର ଚାକିରି ଚାଲିଯାଇଛି, ଲୋକମାନେ ଶତ୍ରୁତା କରୁଛନ୍ତି, ସେଇ ମୁହୂର୍ତ୍ତରେ ଟଙ୍କା ଆଣିଲାନି ବୋଲି ସ୍ୱାମୀକି ତଣ୍ଟିଆ ମାରି ବିଦା କରିଦେବୁ ନା। ସ୍ତ୍ରୀ ଯୌତୁକ ଆଣିପାରିନି, ଗରିବ ଘରର ଝିଅଟିଏ ଆସିଛି ତମ ଘରକୁ, ତମେ ଟଙ୍କା ପାଇଁ ତାକୁ ତଣ୍ଟିଆ ମାରି ରାସ୍ତା ଉପରେ ପଠେଇଦେବ ନା। ଭଗବାନ କହିଲେ ଯଦି ତୁ ଲକ୍ଷ୍ମୀକି ଭଲ ପାଇବୁ ତାହେଲେ ଏ ଲକ୍ଷ୍ମୀ ସହିତ ତୁ ଗେଟ୍ ଆଉଟ୍ ହ, ଏଠି ରହିପାରିବୁ। ଏଠି ରହିବା ପାଇଁ ହେଲେ ଅର୍ଥକୁ ତ୍ୟାଗ କରି ପରମାର୍ଥ ଅବଲମ୍ବନ କରିବା ପାଇଁ ପଡ଼ିବ। ଭଗବାନ ଶ୍ରୀରାମ ବିଶ୍ୱାମିତ୍ରକୁ ସେଇ କଥା କହୁଛନ୍ତି। ଲକ୍ଷ୍ମୀ ହେଉଛି ଚଞ୍ଚଳା, କେବେ ସ୍ଥିର ନାହିଁ ସେ। ଟଙ୍କାକୁ ନେଇ କେବେ ନିଜର ଅଭିମାନ ପୋଷଣ କରନି। ଆଜି ଟଙ୍କା ଅଛି ବୋଲି ଟଙ୍କା ବଳରେ ତୁ ଯାହା କିଛି କରିଯିବୁ, କାଲି ଟଙ୍କା ଗଲା ପରେ ତତେ ପରମ ଦୁଃଖ ପଡ଼ିବ। ସେତେବେଳେ ଲୋକମାନେ ତତେ ତିରସ୍କାର କରିବେ। ଶ୍ରୀମଦ ଭାଗବତ ଭଲ ଭାବରେ ପଢ଼, ସବୁବେଳେ ଶ୍ରୀମଦ ଭାଗବତ ପଢ଼। ଜଣେ ବ୍ୟକ୍ତି ଏଇଭଳି ଟଙ୍କା ରଖୁଥିଲା ରଖୁଥିଲା, କାହାକୁ ଦୁଆର ମୁହଁରେ ବସଉନଥିଲା, ଭଲରେ କାହାକୁ କହିଦେଉନଥିଲା। ଶେଷରେ ଟଙ୍କା ଦିନେ କୌଣସି ପ୍ରକାର ନଷ୍ଟ ହେଇଗଲା, ଖଣ୍ଟମାନେ ନେଇଗଲେ, ଘରେ ନିଆଁ ଲାଗିଗଲା। ଶେଷରେ କ'ଣ କଲା ଜାଣିଛନ୍ତି ନା? ଏ ରୁଦ୍ରାକ୍ଷ ମାଳା ପକେଇକିରି ବୁଲିଲା। କିନ୍ତୁ ଯୋଉ କର୍ମ କରିଛି ଲୋକମାନେ ତ ଭଲ ଭାବରେ ଜାଣିଛନ୍ତି।
ଲୋକମାନେ ତାକୁ ମାରି ଗୋଡ଼େଇଲେ, କିନ୍ତୁ ଜ୍ଞାନ ପ୍ରାପ୍ତ ହେଇଯାଇଥିଲା ସେତେବେଳକୁ, କାହାକୁ କିଛି କହୁନଥିଲା। କେହି କେହି ତାର କମଣ୍ଡଳୁ ଛଡ଼େଇ ନେଇଯାଉଥିଲେ, କେହି କେହି ବେକରେ ଗଳା ଧକ୍କା ଦଉଥିଲେ। କାହା ଦ୍ୱାର ମୁହଁକୁ ଭିକ୍ଷା ମାଗି ଗଲାବେଳେ କେହି କେହି କ'ଣ କହୁଥିଲେ? କହିଲେ ଏ ଖଣ୍ଟ, ଏ ଟଙ୍କା ଯିବାରୁ ଆସିକିରି ବାବାଜୀ ହେଇ ଯାଇଛି। ଘର ଲୋକମାନେ ତିରସ୍କାର କରୁଥିଲେ, ପୁଅ ପାଖକୁ ଗଲା ତିରସ୍କାର, ସ୍ତ୍ରୀ ପାଖକୁ ଗଲା ତିରସ୍କାର, ସମସ୍ତେ ତିରସ୍କାର କରି ତାକୁ ମାଡ଼ ମାରୁଥିଲେ। କିନ୍ତୁ ବ୍ୟକ୍ତିର ସେତେବେଳକୁ ଜ୍ଞାନ ଆସିଗଲାଣି, ଜାଣିନେଲା ଯେ କି ଏସବୁ ହବା ଦ୍ୱାରା ମୋର କର୍ମଫଳ କ୍ଷୟ ହେଇଯାଉ, ଏବଂ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲା, ପ୍ରଭୁ ଡେରିରେ ହେଲେ ବି ମୁଁ ଜାଣିପାରିଲି। ତେଣୁ ଭଗବାନ ଶ୍ରୀରାମ କହୁଛନ୍ତି, ତମେ କହୁଛ ସୁଖ ପ୍ରାପ୍ତି, ରାଜ ପରିବାରରେ ସୁଖ ପ୍ରାପ୍ତି ମାନେ କ'ଣ? ଅର୍ଥ। ଗୋଟିଏ ରାଜାର 99 ରାଣୀ ଅର୍ଥ କ'ଣ? ଅର୍ଥ। ଗୋଟିଏ ରାଜା କୋଟି କୋଟି ଟଙ୍କା ଖର୍ଚ୍ଚ କରିବ ମାନେ ଅର୍ଥ। ସବୁ ସୁଖ ଆଣି ଘର ପାଖରେ ଥିବ ମାନେ ଅର୍ଥ। ମୁଁ ସେଇ ଅର୍ଥ ଦ୍ୱାରା କିଣା ହେଉଥିବା ସୁଖକୁ ଚାହେଁ ନାହିଁ। ଭଗବାନ ଶ୍ରୀରାମ କହିଲେ, ମୁଁ ସେ ଅର୍ଥ ଦ୍ୱାରା ଯେଉଁ ସୁଖ କିଣାଯାଏ ତାହା ପାପ ଆଉ କଳୁଷିତ। ମାର ସ୍ନେହ, ବାପାର ଶ୍ରଦ୍ଧା, ଭାଇର ଭଲ ପାଇବା, ଭଉଣୀର ଶ୍ରଦ୍ଧା, ଜଗତରେ ଯେତେ ସବୁ ନିର୍ଲିପ୍ତ ସୁଖ ଅଛି, ପତ୍ନୀର ଶ୍ରଦ୍ଧା, ଏସବୁ ଅର୍ଥ ଦ୍ୱାରା ମିଳିପାରିବନି। ଯଦି ଅର୍ଥ ଦ୍ୱାରା ଏଗୁଡ଼ିକ ତମେ ସଂଗ୍ରହ କରିବା ପାଇଁ ଚାହିଁବ, ପରିଣାମରେ ମହା ଦୁଃଖ। ଯେତେବେଳେ ଅର୍ଥ ସରିଯିବ, ଯେତେବେଳେ କୁଲାରୁ ସରିଗଲା ଖଇ, କୁଆମାନେ ଉଡ଼ି ସବୁ ଚାଲିଯିବେ, ହେଲା, ସବୁମାନେ ଚାଲିଯିବେ। ସେଇପାଇଁ ପରମାତ୍ମା ଶ୍ରୀରାମ କହିଲେ ମୁଁ ଏଇ ସୁଖକୁ ଏ ଅର୍ଥ ଦ୍ୱାରା କିଣିବା ପାଇଁ ଚାହୁଁନି, ସେଇପାଇଁ ଧନର ଆସକ୍ତି ରଖି ନାହିଁ। ଯେତିକି ମୋତେ ମିଳୁଛି ସେତିକିରେ ମୁଁ ସନ୍ତୁଷ୍ଟ ହେଇ ରହୁ। ହେଲା, ଧନ ହେଲା ଏଇଆ। ଆଉ କ'ଣ ଧନ? ନା ଧନ ହେଲା ଧୂଳି ଯେପରି ଉଜ୍ଜଳ ବସ୍ତୁକୁ ମଳିନତା କରି ଦିଏ, ଧନ ସେଇଭଳି ଚରିତ୍ରକୁ ହନନ କରିଦିଏ, ମଣିଷର ଗୁଣକୁ ବିପନ୍ନ କରିଦିଏ, ମଣିଷର ସାଧୁତାକୁ ଭ୍ରଷ୍ଟ କରିଦିଏ, ମଣିଷକୁ ମଣିଷରୁ ଶୈତାନ ବି ବନେଇ ଦିଏ। ଇଏ ହେଉଛି ଧନର କାମ। ଆଉ କ'ଣ ନା ସେହିପରି ପ୍ରାଜ୍ଞ, କୃତଜ୍ଞ, ବିନୀତ, କୋମଳ ଏବଂ ସୁର ବ୍ୟକ୍ତିମାନଙ୍କୁ ମଧ୍ୟ ମଳିନ କରିଦିଏ ଧନ। ଯେତକ ସାଧୁମାନେ ସବୁ ନଷ୍ଟ ହେଇଛନ୍ତି, କାରଣ କ'ଣ? କେବଳ ଧନ। ଯେଉଁଦିନ ଠାରୁ ଭଜନକୁ ତ୍ୟାଗ କରି ଧନକୁ ଆପଣେଇଲେ, ସେ ଯୋଉଠି ରହିବ ସେଇଠି ବିବାଦ ତିଆରି କରିବ ନିଶ୍ଚିନ୍ତ ଭାବରେ। ଏଇ ପାଇଁ ବିନାଶ ପ୍ରାପ୍ତ ହେଲା। ଆଉ କ'ଣ କହିଲେ? ଲୋକମାନେ ନିନ୍ଦାବିହିତ ଧନବାନ, ଜଗତରେ ନିନ୍ଦାବିହୀନ ଧନବାନ ପାଇବନି। ଯିଏ କୋଟିପତି ହେଇଛି ତା ଜୀବନରେ କିଛି କେଳଙ୍କାରୀ ଥିବ। ନିନ୍ଦାବିହୀନ ଧନବାନ ଏ ଦୁନିଆରେ ମିଳିବ ନାହିଁ। ଆଉ କ'ଣ ମିଳିବ ନାହିଁ ନା ଶ୍ଲାଘାବିହୀନ ବୀର। ଶ୍ଲାଘା ମାନେ ମଣିଷର ଯେଉଁ ବିଜେ ଯାହାର ଶକ୍ତି ଅଛି, ତା ମନରେ ଗର୍ବ ନାହିଁ, ଶ୍ଲାଘା ନାହିଁ, ମୋ ସାଙ୍ଗରେ କେହି ମିଳିବେନି। ଯେତେବେଳେ ଆସିବ ତା ଲମ୍ପ ପ୍ରଦାନ କରେ, ମୋ ଭଳିଆ କେହି ହେଇପାରିବେ? ଶ୍ଲାଘା ବିହୀନ ବୀର ମିଳିବେନି। ଆଉ ପକ୍ଷପାତି ଶୂନ୍ୟ ପ୍ରଭୁ ମିଳିବ? ସରକାର ପାଖରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଆପଣ ସମସ୍ତେ ଚାକିରି କରିଛନ୍ତି, ପିଅନ ଯେତିକି ଦରମା ପାଉଛି, ଅଫିସର ସେତିକି ଦରମା ପାଉଛି। ପକ୍ଷପାତି ବିହୀନ ପ୍ରଭୁ ମିଳିବେ ନାହିଁ। କିନ୍ତୁ ଏ ସବୁର ନିରାମୟରେ ଭଗବାନ ମିଳିବେ। ଭଗବାନ ଏମିତିକା ପ୍ରଭୁ, ସେ ଯେତେବେଳେ ଉଦୟ ହୁଅନ୍ତି କୁହନ୍ତିନି ବ୍ରାହ୍ମଣ ଘରେ ପଡ଼ିବି, ଖଣ୍ଡାୟତ ଘରେ ପଡ଼ିବିନି। ସେ ଏମିତିକା ପ୍ରଭୁ, କୁହନ୍ତିନି ମୁଁ ଡ୍ରେନରେ ପଡ଼ିବିନି, କେବଳ ଗଙ୍ଗା ଜଳରେ ପଡ଼ିବି କହନ୍ତି। କେବେ କହିବେନି ମୁଁ ଲୁଣିଆ ପାଣି ନେବିନି, ମିଠା ପାଣି ନେବି। କେବେ କହିବେନି ସିଏ ଆମ ଗାଁ ଲୋକ ନୁହଁ, ଆମ ଏରିଆ ଲୋକ ନୁହଁ, ତାଙ୍କ ଉପରେ ପଡ଼ିବିନି। କେବଳ ଏକମାତ୍ର ପ୍ରଭୁ ଯିଏ ଭଗବାନ, ସେ ହେଉଛନ୍ତି ପକ୍ଷପାତ ରହିତ। ଆଉ ସମସ୍ତେ ପକ୍ଷପାତ। କୁନ୍ତଳା କୁମାରୀ ସାବତଙ୍କ ଜୀବନ କାହାଣୀ ପଢ଼ିନାହାନ୍ତି? ପୁଅକୁ ଟିକେ ଭଲ ଦେଲା ବେଳେ କ୍ଷୀର ରସର ଝିଅକୁ ଦଉନଥିଲା। ପଚାରିଲେ, କୁନ୍ତଳା କାହିଁକି ଦଉନୁ? ନା ତୁ କ'ଣ ଖାଇକିରି କରିବୁ, ତୁ ତ ଶାଶୁ ଘରକୁ ଯିବୁ, ଇଏ ଖାଇଲେ ମୋତେ ମୁହଁରେ ନିଆଁ ଦବ। ମୁହଁରେ କ'ଣ ଦବ? ନିଆଁ। ମଲା ବେଳକୁ ନେଇ ମୁହଁରେ ନିଆଁ ଖେଞ୍ଚିବ। ଆଉ ଗୋଟେ ବଢ଼ିଆ ଜିନିଷ, 11-12 ଦିନ ଯେଉଁଦିନ ହବ କାଟିକିରି ପୁଳାଇ ପକେଇବ, ବାପା ନ ଖାଇ ନ ପିଇକିରି ମୋତେ ଦେଇଥିଲୁ, ଏ ଚୁଟି ଖାଇକିରି ମର, ଆଉ କିଛି ଦବ। 10-12 ଦିନ ପରେ ଆଇଁଷ ଟିକେ ପାଟିରେ ବାଜିଗଲେ ଲୋକ କହିବେ ଆଇଁଷ ଖାଉନୁ ମାନେ ବାପା ମୁକ୍ତି ହବନି। ହଁ, ଟିକେ ଖାଇଦେ, ଖାଇସାରିଲା ପରେ ଭୁଲିଗଲା ବାପା କି ଚୋପା, କିଛି ନାହିଁ। ଧୀରେ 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 କାନ୍ଦଣା ଫାନ୍ଦଣା ସବୁ ଭଲ ହେଇଯିବ, ପୁଣି ଖିଲି ଖିଲି ହସ ମୁହଁରେ ଫୁଟି ଉଠି। ଭଗବାନ ଶ୍ରୀରାମ ବୁଝାଉଛନ୍ତି, ଏଇ ପାଇଁ ମୁଁ ନୀରବ ରହୁଛି। ଦୁର୍ଗମ ଗୁହା ଯେପରି ସର୍ପମାନଙ୍କ ଆଶ୍ରୟସ୍ଥଳ, ସେହିପରି ଦୁଃଖ ଓ ମୋହ ଧନକୁ ଆଶ୍ରୟ କରି ରହିଥାଏ। ଦୁର୍ଗମ ଜାଗାରେ ବେଶୀ ସାପମାନେ ରହନ୍ତିନି, ଧନ ସେଇ ଜାଗାକୁ ଆଶ୍ରୟ କରି ରହିଥାଏ। ଶୋକ ଆଉ ମୋହକୁ ଧରିକିରି ଜାବୁଡ଼ିକିରି ପଞ୍ଚି। ଦେଖନ୍ତୁ କେତେ କଥା କହିଲେ ନା ନାଇଁ ଭଗବାନ। କଥା ଥିଲା ସରେଇଦେବା, ସମୟ ହେଇଗଲାଣି। କୋଉଠି ନା ସେ ସମୁଦ୍ରଗୁପ୍ତଙ୍କର ମନ୍ତ୍ରୀଙ୍କ ପାଖରେ ନେଇକିରି ଧନର ଥଳି ନେଇ ପତ୍ନୀକି ଦେଇଦେଲେ। ସବୁଦିନେ ଅଳ୍ପ କିଛି ଦରମା ପାଆନ୍ତି, ତା ଭିତରେ ବୃଦ୍ଧ ପିତାମାତାର ସେବା କରନ୍ତି, ଦେବତାଙ୍କ ଭଜନ କରନ୍ତି, ଦୀନ ଦୁଃଖୀମାନଙ୍କୁ ଅଳ୍ପ କିଛି ସାହାଯ୍ୟ କରନ୍ତି ଏବଂ ନିଜେ କିଛି ଖାଆନ୍ତି, ତା ଦେହରେ ଚଳିଯାଆନ୍ତି ଆନନ୍ଦରେ। ଯେତେବେଳେ ସୁନାର ଥଳି ଆଣିକିରି ଘରେ ଥୋଇ ଦେଇଛି, ବାଳକ ପୁଅଟିଏ କହିଲା, ବାପା କାଲିଠାରୁ ଆଉ ମୁଁ ସାଇକେଲ ନେଇ ସ୍କୁଲକୁ ଯିବିନି। ଆଉ କ'ଣ ନବୁ? ଆମ ଘର ସିନା ପାଣି ଗଳୁଥିଲା ବୋଲିକିରି ମୁଁ ସାଇକେଲ ନେଇ ଯାଉଥିଲି, ଏବେ ତ ତମେ ସୁନା ଆଣିକିରି ଘର କଲଣି, ମୁଁ ଆଉ କାହିଁ ଭଙ୍ଗା ସାଇକେଲ ନେଇଯିବି? ମୋତେ ଗୋଟେ ମର୍ସିଡିଜ୍ କାର ଆଣ, ନହେଲେ ଆମ ଇଜ୍ଜତ ରହୁନି, ଲୋକ କ'ଣ ଭାବିବେ ଆମକୁ? ହଁ, ଗାଈ ବାନ୍ଧୁଛି, ଗାଈ ଚରଉଛି, ସକାଳୁ ଉଠିକିରି ଝାଡ଼ୁ ମାରୁଛି, ଲୋକ କ'ଣ ଭାବିବେ କହିଲ? କ'ଣ ଆମକୁ ଭାବିବେ? ସାଙ୍ଗେ ସାଙ୍ଗେ ଚିଠା ପରିବର୍ତ୍ତନ ହେବାକୁ ପତ୍ନୀ କହିଲା, ମୁଁ କାହିଁ ଆଉ 20 ଟଙ୍କିଆ ଶାଢ଼ୀ ପିନ୍ଧିବି? ସିଏ ବି ମଧ୍ୟ ବଦଳିଲା, ସମସ୍ତେ ବଦଳିଲେ, ବଦଳିବାକୁ ଲାଗି ବଦଳୁ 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 ଏ ଯେଉଁ ମନ୍ତ୍ରୀଟା ନା, ତା ମୁଣ୍ଡରେ ଅନେକ ଚୁଟି ଥିଲା, ଚୁଟି ଗୁଡ଼ିକ ଧୀରେ ଧୀରେ କ୍ୟାନ୍ସର ଭଳିଆ ଉପୁଡ଼ିବାକୁ ଲାଗିଲା। କାହିଁକିନା ତା ଯେଉଁ ଖୁପୁଡ଼ିଟା ନାହିଁ, ଖୁପୁଡ଼ି ସବୁବେଳେ ଗରମ ହେବାକୁ ଲାଗିଲା। ଏ ଖୁପୁଡ଼ି ଉପରୁ ସବୁ ଯାକ ଗୋଟେ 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 ଚାଲିଗଲେ, ପୁରା ଚନ୍ଦା, ଫୁଲ ଚନ୍ଦା। ଏବଂ ସେ ଯେଉଁ 90ଟି ସ୍ୱର୍ଣ୍ଣ ମୁଦ୍ରାକୁ ଦେଖିଲେ, ସ୍ତ୍ରୀ କହିଲେ, ସ୍ୱାମୀ ଆକୁ 100ଟା କରିବା, କ'ଣ କରିବା ନା ରାତି ଅଧିଆ ଯାଅ, ଆଉ ଟେବୁଲ ଉପରେ ଯେତିକି ଦରମା ମିଳୁଛି ଟେବୁଲ ତଳେ ହାତ ଦେଇ କିଛି ଆଣ। ସବୁ ପ୍ରକାର କୁଚିନ୍ତା କୁଶ୍ଚିନ୍ତା ପୂରେଇ ପୂରେଇ ସ୍ୱାମୀର କଳହ, ସ୍ତ୍ରୀର କଳହ, ପିଲାମାନଙ୍କର ଯେଉଁ ଅଭଦ୍ରାମୀ ଅଶିଷ୍ଟାଚାରତା, ଧୀରେ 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 ହସୁଥିବା ମଣିଷଟି ମୁହଁଟା ଶୁଖିଗଲା, ହସ ସବୁଦିନ ପାଇଁ ତା ମୁହଁରୁ ଚାଲିବି ଗଲା। କାହିଁକି ଲିଭିଗଲା ନା 90ଟାକୁ 100ଟା କରିବା ପାଇଁ। ଦିନେ ଏମିତିଆ ଅବସ୍ଥାରେ ଯାଇଛି, ରାଜାଙ୍କ ସିଂହାସନ ପାଖରେ ତା ଚେୟାରରେ ବସୁ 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 ବିପି ବଢ଼ିଯାଇ ପଡ଼ିଗଲା। ଲୋକମାନେ ତାକୁ ଉଠେଇଲେ, ଦେଖିଲା ଦିଖଣ୍ଡି ଆଉ ହାଡ଼ ଅଛି, ଜୀବନଟା ଖାଲି ନାକ ପାଖରେ ଅଛି, ବାହାରି ଯିବା ପାଇଁ ଉଦ୍ୟତ ହେଉଛି। ଏ ରାଜା ମନ୍ତ୍ରୀ କି କହିଲେ, ଦୁନିଆର ସବୁଠାରୁ ଦୁଃଖୀ ବ୍ୟକ୍ତି କି ଦେଖ, ଯିଏ ସବୁଠାରୁ ଅଧିକା ହସୁଥିଲା ଆଜି ଦୁନିଆର ସବୁଠାରୁ କାନ୍ଦୁରା ବ୍ୟକ୍ତି ହେଉଛି ସେଇ। ଦେଖିଲ, ସୁଖକୁ କିଏ ହରଣ କରି ନେଇ ଯାଏ। ସେଇପାଇଁ ଭଗବାନ କହିଲେ, ସୁଖ ବାଞ୍ଛ ହି ସର୍ବ ହି ତଚ ଧର୍ମ ସମୁଦ୍ଭବମ୍। ସୁଖ ସମସ୍ତେ ଇଚ୍ଛା କରନ୍ତି, କିନ୍ତୁ ସମସ୍ତଙ୍କୁ ସୁଖ ମିଳିବ ନାହିଁ। କାହିଁକି ନା ସୁଖ ପାଇବାର ମାର୍ଗକୁ ସେମାନେ ଭିନ୍ନ ଅର୍ଥରେ ବ୍ୟବହାର କରନ୍ତି। ଯେଉଁ ବସ୍ତୁକୁ ଉପଭୋଗ କଲେ ମରିବ, ସେଇ ବସ୍ତୁକୁ ଉପଭୋଗ କରେ, ବାହାଦୁରିଆ ଦେଖାଏ, ଦେଖ ମୁଁ ସବୁ ପାଉଛି, ତମେ ପାଉନ, ଲୋକଙ୍କୁ ଦେଖିକି। ଯେଉଁ ଜିନିଷ ଅଛି ସଂସାର, ଯେତେକ ନଷ୍ଟ ଜିନିଷ, କାହିଁକି ନା ପଇସା ଅଛି ବୋଲି ଗ୍ରହଣ କରୁଛି ନା ନାହିଁ? ଯଦି ଅଳ୍ପ ଧନ ଥାନ୍ତା ଏମିତି ହେଇଥାନ୍ତା ନା? କୋଟି କୋଟି ଟଙ୍କା ଚୋରି କରି ରଖିଲା, ପୁଅ କ'ଣ ହବ? ଭ୍ରଷ୍ଟ ହବ ନା ନାହିଁ? ଯିଏ ସେ ସାଇକେଲ ଚଲେଇଗଲେ ତାର ବ୍ୟାୟାମ ହବ, ସିଏ ଯେତେବେଳେ ଏସି କାର୍ ଭିତରେ ଗଲା ସେ ଆଉ ରହିବ? ଗୋଟେ ଅମୁଲ ଛୁଆ ଭଳିଆ ପୁଣ୍ଡୁଳାଟା ହେଇଯିବି ବଞ୍ଚିବ ନା? ହାତ ଗୋଡ଼ ସବୁ ଯାକ ସମାନ, ପେଣ୍ଡୁ ଭଳିଆ। ତାକୁ ଏମିତି ପକେଇଦେବେ, ସେ ଗଡ଼ି ଗଡ଼ିକିରି ପଳେଇଯିବ। ସବୁ ସମାନ, ମୁଣ୍ଡ ଯେମିତି ଗୋଡ଼ ସେମିତି, ହାତ ଯେମିତି ପେଣ୍ଡୁଳା ହେଇଯିବ, ସେ ବଞ୍ଚିବ? ଏଇଭଳିଆ ଲୋକ ସଂସାରରେ ବଞ୍ଚିଲେ ଜଗତର କଲ୍ୟାଣ ହବ? ଚିନ୍ତା କରନ୍ତୁ, କ'ଣ ନଷ୍ଟ କଲା ସେଇ ଅର୍ଥ। ଦେଖନ୍ତୁ, ଆପଣ ଗୋଟେ କୁନି ଛୁଆକୁ ଆଡ଼ମିସନ୍ କରିବା ପାଇଁ ଯିବେ, 3 ଲକ୍ଷ ଦରକାର। ଆମେ ଲାଷ୍ଟ ପର୍ଯ୍ୟନ୍ତ PhD କଲା ପର୍ଯ୍ୟନ୍ତ ବୋଧେ ଟଙ୍କା 10,000 ଖର୍ଚ୍ଚ ହେଇଛି କି ନାହିଁ?
ଭଲ ଭାବରେ ଜାଣନ୍ତୁ କ'ଣ ସବୁ କ'ଣ କରୁଛି, ବ୍ୟବସ୍ଥାକୁ ବଦଳାନ୍ତୁ। ପୁଅକୁ ବଡ଼ ମଣିଷ ନ କରି ଭଲ ମଣିଷ ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ। ହେଲା, ଆମେ ଆପଣ ଭାବୁଥିବେ ନନା ଏମିତି କହୁଛନ୍ତି, ଟିକେ ଅନ୍ତରର ଅନୁଭବ କରିବେ। ଯାହା ତ ଯାଇଛି ଯାଇଛି, ଏବେଠାରୁ ଟିକେ ସଜାଗ ହେବା ଦରକାର। Do your self, ନିଜ କାମ ନିଜେ କର, କାହା ଉପରେ ପରିଣାମ ଉପରେ ଭାର ହୁଅନି। ଆଉ ସବୁବେଳେ ସବୁ କାମରେ ଅର୍ଥ ପୁରାଅନି, ଅର୍ଥ ସବୁ ଅନର୍ଥ ଘଟେଇ ଦେବ। କିଛି ଅର୍ଥବିହୀନ କର୍ମ କର ଯାହା କଲ୍ୟାଣକାରକ ତୁମ ପାଇଁ ଏବଂ ସମାଜ ପାଇଁ ହବ। ବୋଲାନ୍ତେ କବାର ସୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ତାଡ଼ିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ। ମଣ୍ଡନଏ ବାବା ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ।
की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, श्रीमद् भागवत महापुराण की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।